ଆପଣ କେବେ ଅନୁଭବ କରିଛନ୍ତି କି ଆପଣଙ୍କ ବ୍ୟବସାୟ ଯେମିତି ଗୋଟିଏ ସ୍ଥିର ପୋଖରୀ ପରି ହୋଇଯାଇଛି? ନା କୌଣସି ବଡ଼ ବିକ୍ରୟ ଅଛି, ନା ନୂତନ ଗ୍ରାହକ ଅଛନ୍ତି ଏବଂ ନା କୌଣସି ଉତ୍ସାହ ଅଛି ଯାହା ଆପଣ ଆରମ୍ଭରେ ଅନୁଭବ କରିଥିଲେ। ଆପଣ କଠିନ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଅଭିବୃଦ୍ଧି ଦୃଶ୍ୟମାନ ହେଉନାହିଁ। ଯଦି ହଁ, ତେବେ ଆପଣ ଏକା ନୁହନ୍ତି। ବିଶ୍ୱର ହଜାର ହଜାର ଉଦ୍ୟୋଗୀଙ୍କର ଏହି କାହାଣୀ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଅଭିବୃଦ୍ଧି ଗୋଟିଏ ଗୁପ୍ତ କଥା ନୁହେଁ, ବରଂ ଗୋଟିଏ ରୀତିମତ ନୀଳଚିତ୍ର? ଏହା ଯେମିତି ଗୋଟିଏ ନୀଳଚିତ୍ର, ଯାହାକୁ ସଠିକ୍ ଭାବରେ ଅନୁସରଣ କଲେ ଯେକୌଣସି ବ୍ୟବସାୟ ଆକାଶକୁ ଛୁଇଁ ପାରିବ। ବ୍ୟବସାୟ ବୃଦ୍ଧି ନୀଳଚିତ୍ର ଏହି ଗୁପ୍ତ କଥା ପ୍ରକାଶ କରେ। ଏହି ପୁସ୍ତକ ଆପଣଙ୍କୁ କେବଳ ପ୍ରେରଣା ଦିଏ ନାହିଁ, ବରଂ ଆପଣଙ୍କୁ ଗୋଟିଏ ରୋଡ୍ ମ୍ୟାପ୍ ପ୍ରଦାନ କରେ, ଯାହା ପରୀକ୍ଷିତ ଏବଂ ପ୍ରମାଣିତ। ପ୍ରଥମ ଅଧ୍ୟାୟରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଆରମ୍ଭ କରୁଛୁ, ଯାହା ଅଧିକାଂଶ ବ୍ୟବସାୟ ମାଲିକମାନେ କେବେ ଠିକ୍ ଭାବରେ ପଚାରନ୍ତି ନାହିଁ: ଆପଣ ପ୍ରକୃତରେ କ'ଣ ସମାଧାନ କରୁଛନ୍ତି? ଅଧ୍ୟାୟ 1। ପ୍ରତ୍ୟେକ ବ୍ୟବସାୟ ଗୋଟିଏ ସମସ୍ୟାରୁ ଜନ୍ମ ହୁଏ, କିନ୍ତୁ ସମୟ ସହିତ ଅନେକ ଉଦ୍ୟୋଗୀ ଭୁଲି ଯାଆନ୍ତି ଯେ ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା। ସେମାନେ ଉତ୍ପାଦ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି, ବୈଶିଷ୍ଟ୍ୟ ଉପରେ ଧ୍ୟାନ ଦିଅନ୍ତି, ମାର୍କେଟିଂରେ ଫସିଯାଆନ୍ତି, କିନ୍ତୁ ସେମାନେ ଯନ୍ତ୍ରଣା ବିନ୍ଦୁକୁ ଭୁଲି ଯାଆନ୍ତି। ଏହି ଅଧ୍ୟାୟରେ ଲେଖକ ଆମକୁ ମନେ ପକାଇ ଦେଇଛନ୍ତି ଯେ ଯେକୌଣସି ବ୍ୟବସାୟ ସେହି ଜ୍ୱଳନ୍ତ ସମସ୍ୟା ସହିତ ଆରମ୍ଭ ହୁଏ। ଏହା ଆପଣଙ୍କ ଆଦର୍ଶ ଗ୍ରାହକଙ୍କୁ ବିରକ୍ତ କରୁଥିବା ସମସ୍ୟାକୁ ଚିହ୍ନଟ କରି ଆରମ୍ଭ ହୁଏ। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ଉତ୍ପାଦ କିମ୍ବା ସେବା ଲୋକଙ୍କ ଜୀବନରେ ପ୍ରକୃତରେ କ'ଣ ପରିବର୍ତ୍ତନ ଆଣେ? ଆପଣ କ'ଣ ପ୍ରକୃତରେ କୌଣସି ହତାଶ, କୌଣସି ଅବ୍ୟକ୍ତ ଭୟ, କୌଣସି ଅପୂର୍ଣ୍ଣ ଇଚ୍ଛାକୁ ସମାଧାନ କରୁଛନ୍ତି କି? ଯଦି ଆପଣ ଏହି ମୂଳ ବିନ୍ଦୁକୁ ବୁଝିନାହାନ୍ତି, ସେହି ପର୍ଯ୍ୟନ୍ତ କୌଣସି ମାର୍କେଟିଂ ରଣନୀତି, କୌଣସି ବିକ୍ରୟ ଉପକରଣ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏଠାରେ ଲେଖକ ଗୋଟିଏ ଛୋଟ ଅନଲାଇନ୍ ଶିକ୍ଷାଦାନ କମ୍ପାନୀର ବ୍ୟବହାରିକ ଉଦାହରଣ ଦେଇଛନ୍ତି, ଯାହା ସ୍କୁଲ ପିଲାମାନଙ୍କୁ ଗଣିତ ପଢ଼ାଉଥିଲା। ସେମାନଙ୍କର ୟୁଏସ୍ପି ଥିଲା ଯେ ସେମାନେ ଇଣ୍ଟରାକ୍ଟିଭ ଶିକ୍ଷଣ ପ୍ରଦାନ କରୁଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ନ ପାଇବା ପରେ ସେମାନେ ମୂଳ କାରଣ ଅନୁସନ୍ଧାନ କରିବା ଆରମ୍ଭ କଲେ। ତାପରେ ସେମାନେ ଜାଣିପାରିଲେ ଯେ ପିତାମାତାମାନେ କେବଳ ଶିକ୍ଷାର ଗୁଣବତ୍ତା ବିଷୟରେ ଚିନ୍ତିତ ନଥିଲେ, ବରଂ ପିଲାମାନଙ୍କର ଆତ୍ମବିଶ୍ୱାସର ଅଭାବ ବିଷୟରେ ଅଧିକ ଚିନ୍ତିତ ଥିଲେ। ଅର୍ଥାତ୍ ପ୍ରକୃତ ସମସ୍ୟା ଗଣିତର ବୁଝାମଣା ଉପରେ ନୁହେଁ, ବରଂ ନିଜ ଉପରେ ଆତ୍ମବିଶ୍ୱାସ ଥିଲା। ଯେତେବେଳେ ସେମାନେ ସେମାନଙ୍କର ମାର୍କେଟିଂ ଏବଂ ପାଠ୍ୟକ୍ରମ ବିଷୟବସ୍ତୁକୁ ଏହି ଭାବପ୍ରବଣ ଟ୍ରିଗରକୁ ସ୍ଥାନାନ୍ତରିତ କଲେ, ବ୍ୟବସାୟ ରାତାରାତି ଉଡ଼ିବା ଆରମ୍ଭ କଲା। ଏହା ଏତେ ବୃଦ୍ଧି ପାଇଲା ଯେ ସେମାନଙ୍କର କଳ୍ପନା ବାହାରେ। ଏଥିରୁ ଶିଖିବାର ଶିକ୍ଷା ହେଉଛି ଯେ ଯଦି ଆପଣ ଆପଣଙ୍କ ଗ୍ରାହକଙ୍କ ମନରେ ଚାଲିଥିବା ପ୍ରକୃତ ଯୁଦ୍ଧକୁ ବୁଝିପାରନ୍ତି, ତେବେ ଆପଣଙ୍କ ସେବା କେବଳ ଗୋଟିଏ ବିକଳ୍ପ ନୁହେଁ, ସେମାନଙ୍କ ପାଇଁ ଗୋଟିଏ ଆବଶ୍ୟକତା ହୋଇଯାଏ ଏବଂ ଏଇଠାରୁ ଅଭିବୃଦ୍ଧିର ପ୍ରକୃତ ଯାତ୍ରା ଆରମ୍ଭ ହୁଏ। ଏହି ଅଧ୍ୟାୟରେ ଆଗକୁ ବଢ଼ି ଲେଖକ ଆମକୁ ଗୋଟିଏ ଉପକରଣ ବିଷୟରେ କୁହନ୍ତି। ତାହା ହେଉଛି ଫାଇଭ୍ why techniques ବା ପାଞ୍ଚଟି କାହିଁକି କୌଶଳ। ଯେତେବେଳେ ଆପଣ ପାଞ୍ଚ ଥର କୌଣସି ସେବା କିମ୍ବା ବୈଶିଷ୍ଟ୍ୟ ପଛରେ କାହିଁକି ପଚାରନ୍ତି, ଆପଣଙ୍କ ପୃଷ୍ଠ ତଳେ ଲୁଚି ରହିଥିବା ପ୍ରକୃତ ସମସ୍ୟାରେ ପହଞ୍ଚି ଯାଆନ୍ତି। ଧରନ୍ତୁ, ଆପଣଙ୍କ ଗ୍ରାହକ କୁହନ୍ତି ଯେ ମୁଁ ଦ୍ରୁତ ଇଣ୍ଟରନେଟ୍ ଚାହୁଁଛି। କାହିଁକି? ମୁଁ ଭିଡ଼ିଓ କଲ୍ କରିପାରିବି। କାହିଁକି? ମୋର କ୍ଲାଏଣ୍ଟ ମୋ ଉପରେ ଖୁସି ହୁଅନ୍ତୁ। କାହିଁକି? ମୁଁ ଅଧିକ ଡିଲ୍ ବନ୍ଦ କରିପାରିବି। କାହିଁକି? ମୋର ଆୟ ବୃଦ୍ଧି ପାଇବ। କାହିଁକି? ମୁଁ ମୋ ପରିବାରକୁ ଗୋଟିଏ ଭଲ ଜୀବନ ଦେଇପାରିବି। ଏବେ ଆପଣ ଦେଖନ୍ତୁ, ଆପଣ କେବଳ ଇଣ୍ଟରନେଟ୍ ଗତି ବିକ୍ରି କରୁନାହାନ୍ତି, ବରଂ ଆପଣ ଗୋଟିଏ ଆଶା ବିକ୍ରି କରୁଛନ୍ତି, ପରିବାର ପାଇଁ ଉନ୍ନତ ଜୀବନ। ଏବଂ ଯେତେବେଳେ ଆପଣଙ୍କର ମେସେଜିଂ ସେହି ସ୍ତରକୁ ପହଞ୍ଚେ, ସେତେବେଳେ ହିଁ ଗ୍ରାହକ ଭାବପ୍ରବଣ ଭାବରେ ନିବେଶ କରନ୍ତି। ଏଥିପାଇଁ ଲେଖକ କୁହନ୍ତି, ଆପଣଙ୍କ ବ୍ୟବସାୟ ବୃଦ୍ଧି କରିବା ପୂର୍ବରୁ ଆପଣଙ୍କ ଉଦ୍ଦେଶ୍ୟ ଖୋଜନ୍ତୁ। ଆପଣଙ୍କ ପାଇଁ ଏହା କେବଳ ଗୋଟିଏ ସେବା ହୋଇପାରେ, କିନ୍ତୁ ଆପଣଙ୍କ ଗ୍ରାହକମାନଙ୍କ ପାଇଁ ଏହା ଗୋଟିଏ ସମାଧାନ, ଗୋଟିଏ ଆଶ୍ୱସ୍ତି, ଗୋଟିଏ ସ୍ୱପ୍ନ। ଅଧ୍ୟାୟ 2। ଏହି ଅଧ୍ୟାୟ ଗୋଟିଏ ତିକ୍ତ ସତ୍ୟ ସହିତ ଆରମ୍ଭ ହୁଏ। କୌଣସି ବ୍ୟବସାୟର ଅଭିବୃଦ୍ଧି ଏହାକୁ ଚଳାଉଥିବା ନେତାଙ୍କ ଅଭିବୃଦ୍ଧି ଅପେକ୍ଷା ଦ୍ରୁତ ହୋଇପାରେ ନାହିଁ। ଏହାର ଅର୍ଥ ହେଉଛି ଯେ ଯଦି ଆପଣ ଜଣେ ବ୍ୟବସାୟ ମାଲିକ, ତେବେ ଆପଣଙ୍କର ମାନସିକତା, ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବା ସମାନ ନୀତି ଉପରେ ଆଧାରିତ ଗ୍ରହଣ କରିବାର କ୍ଷମତା ନିର୍ଣ୍ଣୟ କରେ ଯେ ଆପଣଙ୍କର ବ୍ୟବସାୟ କେତେ ଉଚ୍ଚରେ ଉଡ଼ିପାରିବ। ଏହି କାରଣରୁ ଲେଖକ ଦ୍ୱିତୀୟ ଅଧ୍ୟାୟଟି ପ୍ରତିଷ୍ଠାତାଙ୍କ ବଟଲ ନେକ୍ ସହିତ ଆରମ୍ଭ କରିଛନ୍ତି, ଅର୍ଥାତ୍ ମାଲିକଙ୍କ ପ୍ରତିବନ୍ଧକ। ଅନେକ ବ୍ୟବସାୟ ବିଫଳ ହୁଏ କାରଣ ସେମାନଙ୍କ ପାଖରେ ଟଙ୍କା ନଥିଲା କିମ୍ବା ଦଳ ଖରାପ ଥିଲା, ବରଂ ସେମାନଙ୍କ ନେତାମାନେ ନିଜକୁ ସେହି ସ୍ତରରେ ଅପଗ୍ରେଡ୍ କରିପାରିଲେ ନାହିଁ, ଯେଉଁ ସ୍ତରରେ ବ୍ୟବସାୟକୁ ପହଞ୍ଚାଇବାକୁ ଚାହୁଁଥିଲେ। ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପୁରୁଣା ମାନସିକତାରେ ଫସି ରହିଛନ୍ତି ଯେ ମୋତେ ସବୁକିଛି ନିଜେ କରିବାକୁ ପଡ଼ିବ, ଅନ୍ୟ କେହି ମୋ ପରି ଭଲ କରିପାରିବେ ନାହିଁ କିମ୍ବା ମୁଁ ଯାହା ଶିଖିଛି ତାହା ହିଁ ଠିକ୍, ତେବେ ଆପଣ ଗୋଟିଏ ସୀମା ବାହାରକୁ ଯାଇପାରିବେ ନାହିଁ। ଏଠାରେ ଲେଖକ ଜଣେ କାଫେ ମାଲିକଙ୍କ ଗୋଟିଏ ଦୃଢ଼ ଉଦାହରଣ ଆଣିଛନ୍ତି, ଯିଏ ଆରମ୍ଭରେ ଜଣେ ସବୁକିଛି କରୁଥିଲେ: ଖାଦ୍ୟ ରାନ୍ଧିବା, ଗ୍ରାହକଙ୍କ ସହ କଥା ହେବା, ଟଙ୍କା ଟ୍ରାକ୍ କରିବା, ଏପରିକି ସୋସିଆଲ ମିଡ଼ିଆ ପରିଚାଳନା କରିବା। ଆରମ୍ଭରେ ସବୁକିଛି ଭଲ ଚାଲିଥିଲା, କିନ୍ତୁ ଗ୍ରାହକ ବଢ଼ିବା ମାତ୍ରେ ତାଙ୍କର ଶକ୍ତି ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଗ୍ରାହକ ଅଭିଜ୍ଞତା ହ୍ରାସ ପାଇଲା, ଦଳରେ ହତାଶ ଆସିଲା ଏବଂ ବିକ୍ରୟ ହ୍ରାସ ପାଇଲା। ଏଥିରୁ ଶିଖିବା ପାଇଁ ଶିକ୍ଷା ହେଉଛି ଯେ ପ୍ରତ୍ୟେକ ବ୍ୟବସାୟକୁ ସ୍କେଲ୍ କରିବା ପାଇଁ ମାଲିକଙ୍କୁ ନିଜକୁ ଗୋଟିଏ ସିଷ୍ଟମରେ ପରିବର୍ତ୍ତନ କରିବାକୁ ପଡ଼ିବ। ଲେଖକ ଏହାକୁ ସାହସରୁ ନିର୍ମାତା ବୋଲି କହିଛନ୍ତି। ଅର୍ଥାତ୍ ଜଣେ କର୍ତ୍ତାରୁ ନିର୍ମାତା ନେତାରେ ପରିଣତ ହେବାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ଭୂମିକାକୁ କାର୍ଯ୍ୟାନ୍ୱୟରୁ ଦୃଷ୍ଟିକୋଣ ଏବଂ କାର୍ଯ୍ୟରୁ ରଣନୀତିକୁ ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଉଠେ ଯେ ଏହି ପରିବର୍ତ୍ତନ କିପରି ଆଣିବେ? ପୁସ୍ତକରେ ତିନୋଟି ଶକ୍ତିଶାଳୀ ପଦକ୍ଷେପ ଦିଆଯାଇଛି। ପ୍ରଥମ ପଦକ୍ଷେପ ହେଉଛି ପ୍ରତିନିଧିତ୍ୱର ବିଜ୍ଞାନ ଶିଖିବା। ଆପଣଙ୍କର ଶକ୍ତି ଶୋଷୁଥିବା ଦୈନିକ ଛୋଟ ଛୋଟ କାମଗୁଡ଼ିକୁ ଟ୍ରାକ୍ କରନ୍ତୁ ଏବଂ ସେଗୁଡ଼ିକୁ ପ୍ରତିନିଧିତ୍ୱ କରନ୍ତୁ। କିନ୍ତୁ ପ୍ରତିନିଧିତ୍ୱର ଅର୍ଥ ନୁହେଁ ଯେ ଆପଣ କାମକୁ ଫିଙ୍ଗି ଦିଅନ୍ତୁ। ଏହାର ଅର୍ଥ ସ୍ପଷ୍ଟ ଆଶା ଦେବା, ଗୋଟିଏ ଅନୁସରଣ ବ୍ୟବସ୍ଥା ସୃଷ୍ଟି କରିବା ଏବଂ ଦାୟିତ୍ୱ ସ୍ଥିର କରିବା। ଦ୍ୱିତୀୟ ପଦକ୍ଷେପ ହେଉଛି ଗୋଟିଏ ନିଷ୍ପତ୍ତି ଗ୍ରହଣ ଢାଞ୍ଚା ପ୍ରସ୍ତୁତ କରିବା। ପ୍ରତ୍ୟେକ ପ୍ରଶ୍ନ ବିଷୟରେ ପ୍ରତ୍ୟେକ ଥର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ନିୟମ ଅଛି, ଯେପରିକି ଘଣ୍ଟା ପ୍ରତି 5000ରୁ କମ୍ କ୍ରୟକୁ ଟିମ୍ ଲିଡ୍ ଦ୍ୱାରା ଅନୁମୋଦନ କରାଯାଇପାରିବ କିମ୍ବା କୌଣସି କ୍ଲାଏଣ୍ଟ ବୃଦ୍ଧିକୁ 12 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ, ତେବେ ଆପଣ ବିଶୃଙ୍ଖଳାରୁ ରକ୍ଷା ପାଇବେ। ତୃତୀୟ ପଦକ୍ଷେପ ହେଉଛି ସମୟ ଅଡିଟ୍। ଆପଣ କ'ଣ କରୁଥିଲେ ସେ ବିଷୟରେ ଗୋଟିଏ ସପ୍ତାହ ପାଇଁ ପ୍ରତି 30 ମିନିଟର ରେକର୍ଡ ରଖନ୍ତୁ। ତାପରେ ଏହାକୁ ତିନୋଟି ଭାଗରେ ବିଭକ୍ତ କରନ୍ତୁ: କମ୍ ପ୍ରଭାବ କାର୍ଯ୍ୟକଳାପ, ମଧ୍ୟମ ପ୍ରଭାବ କାର୍ଯ୍ୟକଳାପ, ଉଚ୍ଚ ପ୍ରଭାବ କାର୍ଯ୍ୟକଳାପ। ତାପରେ ଦେଖନ୍ତୁ ଆପଣ କମ୍ ପ୍ରଭାବଶାଳୀ ଜିନିଷ ଗୁଡ଼ିକରେ କେତେ ସମୟ ନଷ୍ଟ କରୁଛନ୍ତି। ସେଠାରୁ ଆରମ୍ଭ କରନ୍ତୁ। ଏହା ବ୍ୟତୀତ ଲେଖକ କୁହନ୍ତି ଯେ ଆତ୍ମସନ୍ଦେହ ଏବଂ ସିଦ୍ଧତା ଦୁଇଟି ଏପରି ଶତ୍ରୁ, ଯାହା ଆପଣଙ୍କ ନେତୃତ୍ୱକୁ ଭିତରୁ ଖୋଳା କରିଦିଏ। ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଯୋଜନାର ଆବଶ୍ୟକତା ନାହିଁ। ଆପଣଙ୍କୁ ଗୋଟିଏ ପରୀକ୍ଷଣର ଧାରଣା ଆବଶ୍ୟକ, ଯେଉଁଠାରେ ଆପଣ ଶୀଘ୍ର ଚେଷ୍ଟା କରନ୍ତି, ଶୀଘ୍ର ଶିଖନ୍ତି ଏବଂ ଶୀଘ୍ର ଉନ୍ନତି କରନ୍ତି। ଏହାକୁ ଆଜାଇଲ୍ ଚିନ୍ତନ କୁହାଯାଏ। ଏହି ଅଧ୍ୟାୟଟି ଗୋଟିଏ ଅତ୍ୟନ୍ତ ଆକର୍ଷଣୀୟ ଉକ୍ତି ସହିତ ଶେଷ ହୁଏ: ଗୋଟିଏ ବ୍ୟବସାୟ ଜଣେ ଉଦ୍ୟୋଗୀଙ୍କ ମାନସିକତାର ଛାୟା ତଳେ ବଢ଼େ। ଅର୍ଥାତ୍ ଆପଣଙ୍କ ବ୍ୟବସାୟ ଆପଣଙ୍କ ଚିନ୍ତାଧାରା ଅନୁସାରେ ଗଠିତ ହୁଏ। ଯଦି ଆପଣଙ୍କର ଚିନ୍ତାଧାରା ସଂକୀର୍ଣ୍ଣ, ତେବେ ବ୍ୟବସାୟ ମଧ୍ୟ ସେହି ବୃତ୍ତିରେ ସୀମିତ ରହିବ। କିନ୍ତୁ ଯଦି ଆପଣ ଖୋଲା ମନରେ ଶିଖିବାକୁ, ପରିବର୍ତ୍ତନ ଆଣିବାକୁ ଏବଂ ଦାୟିତ୍ୱ ବାଣ୍ଟିବାକୁ ପ୍ରସ୍ତୁତ, ତେବେ ଅଭିବୃଦ୍ଧି ଗୋଟିଏ ସ୍ୱପ୍ନ ନୁହେଁ, ବରଂ ବାସ୍ତବରେ ପରିଣତ ହୋଇପାରେ। ଏବେ ଆପଣ ଆପଣଙ୍କ ଭିତରେ ଥିବା ନେତାଙ୍କୁ ଅପଗ୍ରେଡ୍ କରିବାକୁ ପ୍ରସ୍ତୁତ? କାରଣ ଯେତେବେଳେ ଆପଣ ପରିବର୍ତ୍ତନ କରନ୍ତି, ସେତେବେଳେ ହିଁ ଆପଣଙ୍କ ବ୍ୟବସାୟ ପରିବର୍ତ୍ତନ ହୁଏ। ତୃତୀୟ ଅଧ୍ୟାୟଟି ଗୋଟିଏ ପ୍ରଶ୍ନ ସହିତ ଆରମ୍ଭ ହୁଏ: ଆପଣଙ୍କ ବ୍ୟବସାୟ କ'ଣ ଗୋଟିଏ ମେସିନ୍ ପରି କାମ କରେ, ନା ଏହାକୁ ପ୍ରତିଦିନ ବାହାର କରିବାକୁ ପଡ଼େ? ଲେଖକ କହିଛନ୍ତି ଯେ ଅଧିକାଂଶ ବ୍ୟବସାୟ ଅନାଟ୍ୟ, କାରଣ ସେମାନଙ୍କର କୌଣସି ବ୍ୟବସ୍ଥା ନାହିଁ ଏବଂ ଯଦି ଗୋଟିଏ ବ୍ୟବସ୍ଥା ଅଛି, ତେବେ ତାହା କେବଳ କାଗଜରେ ଅଛି, ବାସ୍ତବ ଜୀବନରେ ନୁହେଁ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ କିପରି ସିଷ୍ଟମ ଚିନ୍ତନ ଆପଣଙ୍କ ବ୍ୟବସାୟକୁ ସ୍ଥିରତା ଏବଂ ମାପକାଠି ଉଭୟ ଦେଇପାରେ। ଯଦି କୌଣସି ବ୍ୟବସାୟକୁ ସ୍କେଲେବଲ୍ କରିବାକୁ ପଡ଼େ, ତେବେ ଏହାକୁ ପୁନରାବୃତ୍ତି ଯୋଗ୍ୟ ସିଷ୍ଟମ ଆବଶ୍ୟକ, ଏପରି ପ୍ରକ୍ରିୟା ଯାହା ଆପଣଙ୍କ ପ୍ରତ୍ୟକ୍ଷ ଉପସ୍ଥିତି ବିନା ମଧ୍ୟ ଆପଣ ଚାହୁଁଥିବା ପରି କାମ କରେ। କିନ୍ତୁ ଅଧିକାଂଶ ଲୋକ କରୁଥିବା ଗୋଟିଏ ବଡ଼ ଭୁଲ ହେଉଛି ଯେ ସିଷ୍ଟମ ତିଆରି ହେବା ପରେ ସେମାନେ ଏହାକୁ ଭୁଲି ଯାଆନ୍ତି। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଗୋଟିଏ ସିଷ୍ଟମ ପଥରରେ ସ୍ଥାପିତ ନୁହେଁ, ଏହା ଗୋଟିଏ ଜୀବନ୍ତ ଜିନିଷ, ଯାହାକୁ ସମୟ ସମୟରେ ସମୀକ୍ଷା, ଅପଗ୍ରେଡ୍ ଏବଂ ଉନ୍ନତ କରାଯିବା ଆବଶ୍ୟକ। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ମୂଳ ପ୍ରକ୍ରିୟାକୁ ମ୍ୟାପିଂ କରିବା। ଆପଣଙ୍କ ବ୍ୟବସାୟରେ କେଉଁ ପ୍ରକ୍ରିୟା ଗୁଡ଼ିକ ପ୍ରତିଦିନ ପୁନରାବୃତ୍ତି ହୁଏ, ଯେପରିକି ଅର୍ଡ଼ର ନେବା, ବିତରଣ କରିବା, ଗ୍ରାହକ ସମର୍ଥନ ଦେବା, ବିକ୍ରୟ କଲ୍ କରିବା, ଇନଭେଣ୍ଟରି ଯାଞ୍ଚ କରିବା?
ସର୍ବପ୍ରଥମେ ସେଗୁଡ଼ିକୁ ଗୋଟିଏ ଫ୍ଲୋ ଚାର୍ଟ ଆକାରରେ ପ୍ରସ୍ତୁତ କରନ୍ତୁ। ସର୍ବପ୍ରଥମେ ସେଗୁଡ଼ିକୁ ଗୋଟିଏ ଫ୍ଲୋ ଚାର୍ଟ ଆକାରରେ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ କାଗଜରେ କରନ୍ତୁ କିମ୍ବା ଗୋଟିଏ ଉପକରଣରେ। ଉଦ୍ଦେଶ୍ୟ ହେଉଛି ସବୁକିଛି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବା ଉଚିତ। ଏହାପରେ ଦ୍ୱିତୀୟ ପଦକ୍ଷେପ ହେଉଛି ଡକୁମେଣ୍ଟେସନ୍ ମାଧ୍ୟମରେ ସିଷ୍ଟମାଇଜେସନ୍। ପ୍ରତ୍ୟେକ ପ୍ରକ୍ରିୟାକୁ ଛୋଟ ଛୋଟ ପଦକ୍ଷେପରେ ବିଭକ୍ତ କରନ୍ତୁ ଏବଂ କାର୍ଯ୍ୟପ୍ରଣାଳୀ ଉପରେ ଗୋଟିଏ SOP ମାନକ କରନ୍ତୁ। ଗୋଟିଏ ଭଲ SOP ହେଉଛି ଯାହାକୁ ଯେକୌଣସି ନୂତନ ବ୍ୟକ୍ତି ପଢ଼ିପାରିବେ ଏବଂ ସେହି ପ୍ରକ୍ରିୟାକୁ ପୁନରାବୃତ୍ତି କରିପାରିବେ। ଏହା ନିର୍ଭରଶୀଳତା ହ୍ରାସ କରେ ଏବଂ ଗୁଣବତ୍ତା ବଜାୟ ରଖେ। ତୃତୀୟ ପଦକ୍ଷେପ ହେଉଛି ସ୍ୱୟଂଚାଳିତକରଣ। ଯେଉଁଠାରେ ସମ୍ଭବ, ପ୍ରତ୍ୟେକ କାର୍ଯ୍ୟକୁ ସ୍ୱୟଂଚାଳିତ କରିବାକୁ ଚେଷ୍ଟା କରନ୍ତୁ, ଯାହା ପୁନରାବୃତ୍ତିଶୀଳ ଏବଂ ମାନବ ହସ୍ତକ୍ଷେପ ବିନା କରାଯାଇପାରିବ, ଯେପରିକି ସ୍ୱୟଂଚାଳିତ ଇନଭଏସ୍, ପେମେଣ୍ଟ ରିମାଇଣ୍ଡର, ଇମେଲ୍ ପ୍ରତିକ୍ରିୟା, CRM update ଇତ୍ୟାଦି ଇତ୍ୟାଦି। ଏହା ଆପଣଙ୍କ କର୍ମଚାରୀଙ୍କ ସମୟ ବଞ୍ଚାଇବ ଏବଂ ତ୍ରୁଟି ହ୍ରାସ କରିବ। ଏବେ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଆସେ, ସିଷ୍ଟମ ବନାମ ଲୋକ। ଅନେକ ଲୋକ ଭାବନ୍ତି ଯେ ଗୋଟିଏ ମହାନ ଦଳ ସବୁକିଛି। କିନ୍ତୁ ଲେଖକ କହିଛନ୍ତି ଯେ ଗୋଟିଏ ଭଲ ଦଳ ଯଦି ଗୋଟିଏ ଖରାପ ସିଷ୍ଟମରେ କାମ କରେ, ତେବେ ଶୀଘ୍ର କ୍ଳାନ୍ତ ହୋଇଯାଏ। ଯେତେବେଳେ ଗୋଟିଏ ସାଧାରଣ ଦଳ ଯଦି ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ଥାଏ, ତେବେ ସେ ଅଧିକ ଦକ୍ଷ ହୋଇଯାଏ। ଅର୍ଥାତ୍ ସିଷ୍ଟମ ଗୁଡ଼ିକ ପ୍ରତିଭା ପୂର୍ବରୁ ଆସିଥାଏ। ଏଠାରେ ଗୋଟିଏ ଲଜିଷ୍ଟିକ୍ କମ୍ପାନୀର ଗୋଟିଏ ଆକର୍ଷଣୀୟ କେସ୍ ଷ୍ଟଡି ଅଛି, ଯାହା ବିତରଣରେ ବିଳମ୍ବ ପାଇଁ ସର୍ବଦା ଏହାର ଡ୍ରାଇଭରମାନଙ୍କୁ ଦାୟୀ କରିଥିଲା। କିନ୍ତୁ ଯେତେବେଳେ ସେମାନେ ବିସ୍ତୃତ ଭାବରେ ତଦନ୍ତ କଲେ, ସେତେବେଳେ ଜଣାପଡ଼ିଲା ଯେ ତ୍ରୁଟି ପ୍ରକ୍ରିୟାରେ ଥିଲା, ଡ୍ରାଇଭରମାନଙ୍କର ନୁହେଁ। ମାନଚିତ୍ରଟି ଅପଡେଟ୍ ହୋଇନଥିଲା, ରୁଟ୍ ଯୋଜନା ମାନୁଆଲ ଥିଲା ଏବଂ ପ୍ୟାକେଜିଂ ଲେବେଲ ଗୁଡ଼ିକରେ ତ୍ରୁଟି ଥିଲା। ଏହି ସବୁ ପାଇଁ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପରେ GPS route optimization, auto labelling ଏବଂ ସମୟ ଟ୍ରାକିଂ, ବିତରଣ ସମୟ 25% ହ୍ରାସ ପାଇଲା ଏବଂ ଗ୍ରାହକ ସନ୍ତୁଷ୍ଟି 40% ବୃଦ୍ଧି ପାଇଲା। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ବ୍ୟବସାୟିକ ସିଷ୍ଟମ ଗୁଡ଼ିକ କେବଳ କାର୍ଯ୍ୟ ପାଇଁ ନୁହେଁ, ବରଂ ଲିଡ୍ ଜେନେରେସନ୍, ବିକ୍ରୟ, HR ଏବଂ ଆର୍ଥିକ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବିଭାଗରେ ଗୋଟିଏ ବ୍ୟବସ୍ଥା ଥିଲେ ହିଁ ବ୍ୟବସାୟ ଗୋଟିଏ ମେସିନ୍ ପରି କାମ କରିବ। ଶେଷରେ ଲେଖକ ଗୋଟିଏ ଶକ୍ତିଶାଳୀ ପନ୍ଥା କହିଛନ୍ତି ଯେ ବ୍ୟବସ୍ଥା ହେଉଛି ସ୍କେଲର ଆତ୍ମା। ଅର୍ଥାତ୍ ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୋଟିଏ ବ୍ୟବସ୍ଥା ନିର୍ମାତା ହେବାକୁ ପଡ଼ିବ, କେବଳ ଜଣେ ପ୍ରତିଷ୍ଠାତା ଏବଂ ପରିଚାଳକ ନୁହେଁ। ଅଧ୍ୟାୟ 4। ଆପଣ କେବେ ଭାବିଛନ୍ତି କି କିଛି କମ୍ପାନୀ ବିଦ୍ୟୁତ ଗତିରେ ବଢ଼ନ୍ତି, ଯେତେବେଳେ କିଛି କମ୍ପାନୀ ଯେଉଁଠାରେ ଅଛନ୍ତି ସେଠାରେ ରହିଯାଆନ୍ତି? ଯଦିଓ ସେମାନଙ୍କର ସମାନ ଉତ୍ପାଦ, ସମାନ ବଜାର ଏବଂ ସମାନ ପ୍ରଯୁକ୍ତିବିଦ୍ୟା ଅଛି, ତେବେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ଲୋକଙ୍କ ପସନ୍ଦ ଏବଂ ସେମାନଙ୍କର ଚିନ୍ତାଧାରା। ଲେଖକ ଏହି ଅଧ୍ୟାୟକୁ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ସହିତ ଆରମ୍ଭ କରିଛନ୍ତି ଯେ ଆପଣଙ୍କ ବ୍ୟବସାୟ ଆପଣଙ୍କ ଦଳ ପରି ଶକ୍ତିଶାଳୀ। ଏଠାରେ ସେ ଦଳ ନିର୍ମାଣକୁ ଗୋଟିଏ କଳା ଏବଂ ବିଜ୍ଞାନ ଉଭୟ ବୋଲି ବିବେଚନା କରନ୍ତି ଏବଂ ଏହି ଅଧ୍ୟାୟରେ ସେ ବ୍ୟାଖ୍ୟା କରିଛନ୍ତି ଯେ ଆପଣ କିପରି ଗୋଟିଏ ଦଳ ସୃଷ୍ଟି କରିପାରିବେ ଯାହା କେବଳ କାମ କରେ ନାହିଁ, ବରଂ ଆପଣଙ୍କର ଦୃଷ୍ଟି ଆପଣ କିପରି ଗୋଟିଏ ଦଳ ସୃଷ୍ଟି କରିପାରିବେ ଯାହା କେବଳ କାମ କରେ ନାହିଁ, ବରଂ ଆପଣଙ୍କର ଦୃଷ୍ଟିକୋଣକୁ ନିଜର ଭାବରେ ଗ୍ରହଣ କରେ। ପ୍ରଥମେ ଯାହା ଆସେ ତାହା ହେଉଛି ମନୋଭାବ ପାଇଁ ନିଯୁକ୍ତି, କେବଳ ଦକ୍ଷତା ପାଇଁ ନୁହେଁ। ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାତା ସେମାନଙ୍କ ଜୀବନ ବୃତ୍ତାନ୍ତ, ଡିଗ୍ରୀ ଏବଂ ଅଭିଜ୍ଞତା ଦେଖି ଲୋକଙ୍କୁ ନିଯୁକ୍ତି ଦେବାର ଭୁଲ କରନ୍ତି। କିନ୍ତୁ ଲେଖକ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତିଙ୍କ ମନୋଭାବ ଭୁଲ ଥାଏ, ତେବେ ସେ ଯେତେ ପ୍ରତିଭାବାନ ହୁଅନ୍ତୁ ନା କାହିଁକି, ସେ ଆପଣଙ୍କର ଦଳକୁ ବିଷାକ୍ତ କରିପାରନ୍ତି। ସେ ଆପଣଙ୍କ ଦଳକୁ ବିଷାକ୍ତ କରିପାରନ୍ତି। ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି। ଗୋଟିଏ କମ୍ପାନୀ ଜଣେ ଶ୍ରେଷ୍ଠ ବିକ୍ରୟକର୍ତ୍ତାଙ୍କୁ ନିଯୁକ୍ତି ଦେଇଥିଲା, ଯିଏ କେବଳ ଗୋଟିଏ ମାସରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ଆଣିପାରୁଥିଲେ। କିନ୍ତୁ ସେ ଅନ୍ୟମାନଙ୍କୁ ହୀନ କରୁଥିଲେ, ଦଳ ବୈଠକରେ ନକାରାତ୍ମକ ରହୁଥିଲେ ଏବଂ ନିଜେ ଅନ୍ୟମାନଙ୍କ ପାଇଁ ଶ୍ରେୟ ହେଉଥିଲେ ଏବଂ ନିଜେ ଅନ୍ୟମାନଙ୍କ ପାଇଁ ଶ୍ରେୟ ନେଉଥିଲେ। ଫଳସ୍ୱରୂପ ଦଳର ଅନ୍ୟ ସଦସ୍ୟମାନେ ନିରୁତ୍ସାହିତ ହୋଇଗଲେ ଏବଂ କମ୍ପାନୀ ସଂସ୍କୃତି ଭାଙ୍ଗିବାକୁ ଲାଗିଲା। ଯେତେବେଳେ ତାଙ୍କୁ ହଟାଇ ଦିଆଗଲା, କିଛି ସମୟ ପାଇଁ ବିକ୍ରି ହ୍ରାସ ପାଇଲା। କିନ୍ତୁ କିଛି ମାସ ମଧ୍ୟରେ ଦଳ ପୁଣି ଦୁଇ ଗୁଣ ପ୍ରଦର୍ଶନ କରିବା ଆରମ୍ଭ କଲା।
ଦ୍ୱିତୀୟ କଥା, ଆପଣ ଯେଉଁ ସଂସ୍କୃତିକୁ ଚାହୁଁଛନ୍ତି ତାହା ପରିଭାଷିତ କରନ୍ତୁ। ଯଦି ଆପଣ ପୂର୍ବରୁ କହିବେ ନାହିଁ ଯେ ଆପଣଙ୍କ କମ୍ପାନୀରେ କି ପ୍ରକାରର ଆଚରଣ, ମନୋଭାବ ଏବଂ କାମ କରିବାର ପଦ୍ଧତି ପସନ୍ଦ ଆସିବ, ତେବେ ଆପଣଙ୍କ ଦଳ ନିଜ ଉପାୟରେ କାମ କରିବ। ଲେଖକ ପରାମର୍ଶ ଦେଇ କହିଛନ୍ତି ଯେ ଆପଣ ଆପଣଙ୍କର ମୂଳ ମୂଲ୍ୟବୋଧକୁ ପରିଭାଷିତ କରିବା ଉଚିତ ଏବଂ ପ୍ରତ୍ୟେକ ନୂତନ କର୍ମଚାରୀଙ୍କୁ ସେହି ଅନୁସାରେ ସାମିଲ କରିବା ଉଚିତ। ଏବେ ପରବର୍ତ୍ତୀ ପଦକ୍ଷେପ ଆସୁଛି, ସଠିକ୍ ସ୍ଥାନରେ ସଠିକ୍ ଲୋକ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଶକ୍ତି ଅଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ସେ ସଠିକ୍ ସ୍ଥାନରେ ବସିଛନ୍ତି କି ନାହିଁ। ଲେଖକ ଏହାକୁ ଗୋଟିଏ ବସ୍ ପରି ବ୍ୟାଖ୍ୟା କରିଛନ୍ତି। ଆପଣଙ୍କ ଦଳ ଗୋଟିଏ ବସ୍, ଯେଉଁଥିରେ ଲୋକଙ୍କୁ କେବଳ ବସ୍ରେ ବସାଇବାକୁ ପଡ଼ିବ ନାହିଁ, ବରଂ ସଠିକ୍ ସ୍ଥାନରେ ମଧ୍ୟ ବସାଇବାକୁ ପଡ଼ିବ। ଯଦି କେହି ଜଣେ ବହୁତ ଭଲ ସୃଜନଶୀଳ ବ୍ୟକ୍ତି, କିନ୍ତୁ ଯଦି ତାଙ୍କୁ ଆନାଲିଟିକ୍ସରେ ରଖାଯାଏ, ତେବେ ସେ ହତାଶ ହେବେ କିମ୍ବା ବିଫଳ ହେବେ। ଏହାପରେ ପ୍ରଶ୍ନ ଆସେ ନିରନ୍ତର ପ୍ରକ୍ରିୟା ଏବଂ ଅଭିବୃଦ୍ଧି ପରିବେଶର। ଗୋଟିଏ ଭଲ ଦଳ ଗଠିତ ହୁଏ ଯେତେବେଳେ ଏହା ନିରନ୍ତର ପ୍ରକ୍ରିୟା ପାଏ, ତାଲିମ ପାଏ ଏବଂ ବଢ଼ିବାର ସୁଯୋଗ ପାଏ। ଲେଖକ କୁହନ୍ତି ଯେ ଯଦି ଆପଣ ଆପଣଙ୍କର କର୍ମଚାରୀଙ୍କୁ ଜଣେ କର୍ମଚାରୀ ପରି ବ୍ୟବହାର କରନ୍ତି, ତେବେ ସେ କେବଳ ଦରମା ପାଇଁ କାମ କରିବେ। କିନ୍ତୁ ଯଦି ଆପଣ ତାଙ୍କୁ ଗୋଟିଏ ସାଥୀ ପରି ବ୍ୟବହାର କରନ୍ତି, ତେବେ ସେ ଆପଣଙ୍କ ଦୃଷ୍ଟିକୋଣ ପାଇଁ କାମ କରିବେ। ତାପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଆସେ, ଭୁଲ ଫିଟ୍ ଛାଡ଼ିବା। ଯଦି କେହି ଦଳରେ ଫିଟ୍ ହେଉନାହାନ୍ତି, ବାରମ୍ବାର ନକାରାତ୍ମକ ବିସ୍ତାର କରୁଛନ୍ତି କିମ୍ବା ବାରମ୍ବାର ତାଙ୍କର ମୌଳିକ କାମ କରୁନାହାନ୍ତି, ତେବେ ଆପଣଙ୍କୁ ଭୟ କରିବା ଉଚିତ ନୁହେଁ ଯେ ଆପଣଙ୍କୁ ତାଙ୍କୁ ବହିଷ୍କାର କରିବାକୁ ପଡ଼ିବ। ଲେଖକ କୁହନ୍ତି, ବହିଷ୍କାର କରିବାର ଗୋଟିଏ ଧୀର ନିଷ୍ପତ୍ତି ଆପଣଙ୍କ ସଂସ୍କୃତିକୁ ହତ୍ୟା କରିବାର ଗୋଟିଏ ଦ୍ରୁତ ଉପାୟ। ଏହି ଅଧ୍ୟାୟରେ ଲେଖକ ଗୋଟିଏ କମ୍ପାନୀର କାହାଣୀ ମଧ୍ୟ କହିଛନ୍ତି, ଯାହା ଗୋଟିଏ ମହାନ ସାସ୍ ଉତ୍ପାଦ ତିଆରି କରୁଥିଲା, କିନ୍ତୁ ପ୍ରତି 3 ମାସରେ ଶ୍ରେଷ୍ଠ ପ୍ରତିଭା ଛାଡ଼ି ଦେଉଥିଲେ। ଯେତେବେଳେ ସେ ବିଶ୍ଳେଷଣ କଲେ, ଜଣାଗଲା ଯେ ଦଳର ନେତୃତ୍ୱ ବିଷାକ୍ତ ଥିଲା। ସେ ଲୋକଙ୍କ କଥା ଶୁଣିନଥିଲେ ଏବଂ ମାଇକ୍ରୋ ମ୍ୟାନେଜ୍ କରିଥିଲେ। ତାଙ୍କୁ ବଦଳାଇବା ପରେ କମ୍ପାନୀର ପ୍ରତିଧାରଣା ହାର 60%ରୁ 95%କୁ ବୃଦ୍ଧି ପାଇଲା। ଶେଷରେ ଏହି ଅଧ୍ୟାୟରେ ଲେଖକ କହିଛନ୍ତି ଯେ ମହାନ ବ୍ୟବସାୟ କେବଳ ସିଷ୍ଟମ ଦ୍ୱାରା ନୁହେଁ, ବରଂ ସେହି ସିଷ୍ଟମ ଗୁଡ଼ିକୁ ଚଳାଉଥିବା ଲୋକଙ୍କ ଦ୍ୱାରା ନିର୍ମିତ ହୁଏ। ଅର୍ଥାତ୍ ଆପଣ ଯେତେ ଭଲ ସିଷ୍ଟମ ନିର୍ମାଣ କରିଛନ୍ତି, ଯଦି ସେହି ସିଷ୍ଟମ ଗୁଡ଼ିକୁ ଚଳାଉଥିବା ଲୋକମାନେ ପ୍ରେରଣା ଏବଂ ସଂଯୋଜିତ ନୁହନ୍ତି, ତେବେ ସବୁକିଛି ବେକାର ହୋଇଯିବ। ପରବର୍ତ୍ତୀ ଅଧ୍ୟାୟରେ ଲେଖକ ଗ୍ରାହକ ଯାତ୍ରା ଉପରେ ଧ୍ୟାନ ଦେଇଛନ୍ତି, ଯାହା ବ୍ୟବସାୟକୁ ସାଧାରଣରୁ ଅସାଧାରଣକୁ ନେଇଯାଏ। ଅଧ୍ୟାୟ 5। ଆପଣ କେବେ ଅନୁଭବ କରିଛନ୍ତି କି କିଛି ବ୍ରାଣ୍ଡ ଆମ ହୃଦୟ ଏବଂ ମନରେ ସ୍ଥାନ ତିଆରି କରନ୍ତି, ଯେତେବେଳେ କିଛି କେବଳ ଆମର ଟଙ୍କା ସହିତ ଅଦୃଶ୍ୟ ହୋଇଯାଏ? ଏହା ଗୋଟିଏ ସାଧାରଣ ଗ୍ରାହକ ଅଭିଜ୍ଞତା ଏବଂ ଗୋଟିଏ ଅସାଧାରଣ ଗ୍ରାହକ ଯାତ୍ରା ମଧ୍ୟରେ ପାର୍ଥକ୍ୟ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଆପଣ କିପରି ଗୋଟିଏ ବ୍ୟବସାୟ ସୃଷ୍ଟି କରିପାରିବେ, ଯାହା କେବଳ ଉତ୍ପାଦ ବିକ୍ରି କରେ ନାହିଁ, ବରଂ ସ୍ମୃତି ମଧ୍ୟ ସୃଷ୍ଟି କରେ। ଲେଖକଙ୍କ କଥା ଏଠାରୁ ଆରମ୍ଭ ହୁଏ, ବ୍ୟବସାୟ ହେଉଛି ଯାହା ଦୁଇଟି ଜିନିଷକୁ ନିକଟରୁ ବୁଝେ। ନମ୍ବର 1, ଜଣେ ଗ୍ରାହକ କ'ଣ ଚାହାନ୍ତି। ନମ୍ବର 2, ତାଙ୍କୁ କିପରି ଅନୁଭବ କରାଇବା ଯେ ସେ ସ୍ୱତନ୍ତ୍ର। ପ୍ରଥମ କଥା ହେଉଛି ଫାଷ୍ଟ ଇମ୍ପ୍ରେସନ୍ ବା ପ୍ରଥମ ପ୍ରଭାବ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ଆପଣଙ୍କ ବ୍ରାଣ୍ଡକୁ ଭିଜିଟ୍ କରିଥାଏ, ତାହା ଆପଣଙ୍କ ୱେବସାଇଟ୍, ସୋସିଆଲ ମିଡ଼ିଆ ପୋଷ୍ଟ କିମ୍ବା ବିଜ୍ଞାପନ ହେଉ, ତାଙ୍କର ଯାତ୍ରା ସେଠାରୁ ଆରମ୍ଭ ହୁଏ। ଏହି କ୍ଷୁଦ୍ର ମୁହୂର୍ତ୍ତ ଏତେ ଶକ୍ତିଶାଳୀ ଯେ ଯଦି ଆପଣ ସେମାନଙ୍କୁ ପ୍ରଥମ ଦେଖାରେ ଆକର୍ଷିତ ନ କରନ୍ତି, ତେବେ ସେମାନେ ସବୁଦିନ ପାଇଁ ଚାଲିଯିବେ। ଏଠାରେ ଲେଖକ ଗୋଟିଏ ରେଷ୍ଟୁରାଣ୍ଟର କାହାଣୀ କହିଛନ୍ତି, ଯାହା ଗୋଟିଏ ମହାନ ସ୍ୱାଗତ ପାନୀୟ ଏବଂ ହସି ହସି ସ୍ୱାଗତକାରୀ ସହିତ ନିଜର ପ୍ରଥମ ପ୍ରଭାବ ଏତେ ପ୍ରଭାବଶାଳୀ କରିଥିଲା ଯେ ଲୋକମାନେ ବାରମ୍ବାର ଆସିବା ଆରମ୍ଭ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଅନବୋର୍ଡ଼ ଅଭିଜ୍ଞତା। ଅନେକ ସମୟରେ ଗୋଟିଏ ଉତ୍ପାଦ କିଣିବା ପରେ ଲୋକମାନେ ପରବର୍ତ୍ତୀ କ'ଣ କରିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଯଦି ସୁଗମ ମାର୍ଗଦର୍ଶନ ଦିଆଯାଏ ନାହିଁ, ତେବେ ସେମାନେ କେବଳ ନିରାଶ ହେବେ ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ଆପଣଙ୍କ ବ୍ରାଣ୍ଡ ଦ୍ୱନ୍ଦ୍ୱରେ ଅଛି। ଲେଖକ କୁହନ୍ତି ଯେ କିପରି ଗୋଟିଏ ସାସ୍ କମ୍ପାନୀ ଗୋଟିଏ ସରଳ ଗେମିଫାଇଡ୍ ଅନବୋର୍ଡ ଅଭିଜ୍ଞତା ସୃଷ୍ଟି କରିଥିଲା, ଯାହା ସେମାନଙ୍କର ଉପଭୋକ୍ତା ପ୍ରତିଧାରଣାକୁ 40%ରୁ 75%କୁ ବୃଦ୍ଧି କରିଥିଲା। ଏବେ ଆସନ୍ତୁ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ବିଷୟରେ କଥା ହେବା, ଡିଲାଇଟ୍ ପଏଣ୍ଟ। ଯେତେବେଳେ ଆପଣ ତାଙ୍କ ଆଶାଠାରୁ ଅଧିକ ଦିଅନ୍ତି, ସେତେବେଳେ ଗ୍ରାହକଙ୍କ ଆଗ୍ରହ ବିଶ୍ୱସ୍ତ ହୋଇଯାଏ। ଏହା ଗୋଟିଏ ଛୋଟ ଧନ୍ୟବାଦ ନୋଟ୍ କିମ୍ବା ଗୋଟିଏ ମାଗଣା ବୋନସ୍ ସେବା। ଲେଖକ କୁହନ୍ତି, ଡିଲାଇଟ୍ ମହଙ୍ଗା ହେବା ଆବଶ୍ୟକ ନାହିଁ, ଏହା କେବଳ ଅପ୍ରତ୍ୟାଶିତ ହେବା ଆବଶ୍ୟକ। ଚତୁର୍ଥ ପର୍ଯ୍ୟାୟ ହେଉଛି ପରିଚାଳନା। ଏମିଙ୍କ ସହ ଅଭିଯୋଗ। ପ୍ରତ୍ୟେକ ବ୍ୟବସାୟ ଭୁଲ କରିଥାଏ, କିନ୍ତୁ ପାର୍ଥକ୍ୟ ହେଉଛି ଆପଣ ସେହି ଭୁଲଗୁଡ଼ିକୁ କିପରି ମୁକାବିଲା କରନ୍ତି। ଲେଖକ କହିଛନ୍ତି ଯେ ଜଣେ କ୍ରୋଧିତ ଗ୍ରାହକ ଯଦି ସଠିକ୍ ଭାବରେ ପରିଚାଳନା କରାଯାଏ, ତେବେ ସେ ଆପଣଙ୍କର ସବୁଠାରୁ ବଡ଼ ବ୍ରାଣ୍ଡ ଆମ୍ବାସଡର ହୋଇପାରନ୍ତି। ତେଣୁ ଯେତେବେଳେ କେହି ଅଭିଯୋଗ କରନ୍ତି, ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ। ସେମାନଙ୍କୁ ବୁଝନ୍ତୁ, ସେମାନଙ୍କୁ ଗୋଟିଏ ସମାଧାନ ଦିଅନ୍ତୁ ଏବଂ ଗୋଟିଏ ଛୋଟ କ୍ଷତିପୂରଣ ମଧ୍ୟ ଦିଅନ୍ତୁ। ଏହି ଛୋଟ ଇଙ୍ଗିତ ଗୁଡ଼ିକ ଗ୍ରାହକଙ୍କ ହୃଦୟରେ ଆପଣଙ୍କ ସ୍ଥାନକୁ ସୁଦୃଢ଼ କରିଥାଏ। ତାପରେ ପଞ୍ଚମ ଏବଂ ଶେଷ ପର୍ଯ୍ୟାୟ ଆସେ, ବ୍ରାଣ୍ଡ ପ୍ରବକ୍ତା ସୃଷ୍ଟି କରିବା। ଯଦି ଆପଣଙ୍କର ଗ୍ରାହକ ଖୁସି ଅଛନ୍ତି, ତେବେ ତାଙ୍କୁ କେବଳ ପୁନରାବୃତ୍ତି କ୍ରେତା କରନ୍ତୁ ନାହିଁ, ତାଙ୍କୁ ଗୋଟିଏ ବ୍ରାଣ୍ଡ ଆମ୍ବାସଡର କରନ୍ତୁ। ଲେଖକ ପରାମର୍ଶ ଦେଇଛନ୍ତି ଯେ ଆପଣ ରେଫେରାଲ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସମ୍ପ୍ରଦାୟ ଏବଂ ପରଦା ପଛରେ ବିଷୟବସ୍ତୁ ମାଧ୍ୟମରେ ସେମାନଙ୍କୁ ଆପଣଙ୍କ ବ୍ରାଣ୍ଡର ଗୋଟିଏ ଅଂଶ କରନ୍ତୁ। ଏହି ଅଧ୍ୟାୟରେ ଲେଖକ ଗୋଟିଏ ଇ କମର୍ସ କମ୍ପାନୀର ଉଦାହରଣ ଦେଇଛନ୍ତି, ଯାହା ପ୍ରତ୍ୟେକ ବିଶ୍ୱସ୍ତ ଗ୍ରାହକଙ୍କୁ ଗୋଟିଏ ହାତ ଲେଖା ଜନ୍ମଦିନ କାର୍ଡ ଏବଂ ଗୋଟିଏ ଛୋଟ ଉପହାର ପଠାଇଥିଲା। ଫଳସ୍ୱରୂପ ସେମାନଙ୍କର ରେଫେରାଲ ହାର 3 ଗୁଣ ବୃଦ୍ଧି ପାଇଲା ଏବଂ ସୋସିଆଲ ମିଡିଆରେ ଜୈବିକ ଚର୍ଚ୍ଚା ସୃଷ୍ଟି ହେଲା। ଶେଷରେ ଲେଖକ କହିଛନ୍ତି ଯେ ଗ୍ରାହକ ଯାତ୍ରା ଗୋଟିଏ ଫନେଲ ନୁହେଁ, ଏହା ଗୋଟିଏ କାହାଣୀ ଏବଂ ଯଦି ଆପଣ ସେମାନଙ୍କୁ ହିରୋ କରନ୍ତି, ସେହି କାହାଣୀ ବିଷୟରେ ସେମାନେ ଆପଣଙ୍କୁ କେବେ ଭୁଲି ପାରିବେ ନାହିଁ। ଏବେ ଆମେ ବୁଝି ସାରିଛୁ ଯେ କିପରି ଗୋଟିଏ ଗ୍ରାହକ ଯାତ୍ରା ଡିଜାଇନ୍ କରିବେ। ପରବର୍ତ୍ତୀ ଅଧ୍ୟାୟ ଆମକୁ ଦେଖାଇବ ଯେ କିପରି ସ୍ୱୟଂଚାଳିତ ଏବଂ ସିଷ୍ଟମ ଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରି ଏହି ସମ୍ପୂର୍ଣ୍ଣ ଯାତ୍ରାକୁ ବାରମ୍ବାର ପୁନରାବୃତ୍ତି କରାଯାଇପାରିବ, ସ୍ଥିର ଭାବରେ, ପୂର୍ବାନୁମାନ ଯୋଗ୍ୟ, ଲାଭଦାୟକ ଭାବରେ। ଅଧ୍ୟାୟ ଷଷ୍ଠ। ଆପଣ କେବେ ଏପରି ବ୍ୟବସାୟ ଦେଖିଛନ୍ତି କି, ଯାହା ଉତ୍ସାହ ସହିତ ଆରମ୍ଭ ହୁଏ, କିନ୍ତୁ କିଛି ସମୟ ପରେ ଦୁର୍ବଳ ହେବା ଆରମ୍ଭ କରେ? ପ୍ରାୟତଃ ଏହାର କାରଣ ହେଉଛି ବ୍ୟବସ୍ଥା ଏବଂ ସ୍ୱୟଂଚାଳିତତାର ଅଭାବ। ଏହି ଅଧ୍ୟାୟରେ ଲେଖକ ଗୋଟିଏ କଳା ଶିଖାଇଛନ୍ତି, ଯାହା ଯେକୌଣସି ବ୍ୟବସାୟକୁ ଦ୍ୱନ୍ଦ୍ୱରୁ ସ୍ପଷ୍ଟତା ଏବଂ କ୍ଳାନ୍ତିରୁ ସ୍କେଲିବିଲିଟି ଆଡ଼କୁ ନେଇଯାଏ। ଲେଖକ କହିଛନ୍ତି ଯେ ବ୍ୟବସାୟ ଆପଣଙ୍କ ଉପରେ ନିର୍ଭରଶୀଳ ରହିବ ଯେ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏହା ଆପଣଙ୍କ ଉପରେ ନିର୍ଭରଶୀଳ ରହିବ, ଏହା କେବେ ବି ସ୍ୱାଧୀନତା ହେବ ନାହିଁ। ଯଦି ଏହି ସମସ୍ତ କାର୍ଯ୍ୟ ସ୍ୱୟଂଚାଳିତ ନୁହେଁ, ତେବେ ସେଗୁଡ଼ିକ ଆପଣଙ୍କର ସମୟ ଏବଂ ଶକ୍ତି ଖାଇଯିବେ। ଲେଖକ କହିଛନ୍ତି ଯେ ଆପଣଙ୍କର ସମୟ ହେଉଛି ସବୁଠାରୁ ମହଙ୍ଗା ସମ୍ବଳ। ଏହାକୁ ଏକ୍ସେଲ ସିଟ୍ରେ ଫସାନ୍ତୁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପ୍ରକ୍ରିୟା ମ୍ୟାପିଂ। ଲେଖକ ପରାମର୍ଶ ଦେଇଛନ୍ତି ଯେ ଆପଣ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟିଏ ପ୍ରକ୍ରିୟା ଡକୁମେଣ୍ଟ ତିଆରି କରନ୍ତୁ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ପଦକ୍ଷେପକୁ ଲେଖି ଏହାକୁ ଗୋଟିଏ ଭିଜୁଆଲ ଫ୍ଲୋ ଚାର୍ଟ ଆକାରରେ ପ୍ରସ୍ତୁତ କରିବା। ଏହାର ଲାଭ ହେଉଛି ଯେ ଯେତେବେଳେ ଜଣେ ନୂତନ ବ୍ୟକ୍ତି ଆପଣଙ୍କ ଦଳରେ ଯୋଗ ଦିଅନ୍ତି, ତାଙ୍କୁ ବାରମ୍ବାର ବୁଝାଇବା ପରିବର୍ତ୍ତେ ଆପଣ ତାଙ୍କୁ ଗୋଟିଏ ସିଷ୍ଟମ ଗାଇଡ୍ ଦେଇପାରିବେ। ଏଠାରେ ଲେଖକ ଗୋଟିଏ ଛୋଟ କାଫେର ଉଦାହରଣ ଦେଇଛନ୍ତି, ଯାହା ପ୍ରତ୍ୟେକ ରେସିପି, ପ୍ରତ୍ୟେକ ଗ୍ରାହକଙ୍କ ପାରସ୍ପରିକ କ୍ରିୟା ଏବଂ ପ୍ରତ୍ୟେକ ପାଳିର ପ୍ରକ୍ରିୟାକୁ ଡକୁମେଣ୍ଟ କରିଥିଲା। ଫଳସ୍ୱରୂପ ସେହି କାଫେର ମାଲିକ 3 ସପ୍ତାହ ଛୁଟିରେ ଯାଇଥିଲେ ଏବଂ ବ୍ୟବସାୟ ଏ ପର୍ଯ୍ୟନ୍ତ ଲାଭରେ ଚାଲିଥିଲା। ଏବେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଅଟୋମେସନ୍ ଉପକରଣ ଗୁଡ଼ିକ ବ୍ୟବହାର। ଲେଖକ ଜାପିୟର, ନୋସନ୍, ସ୍ଲାକ୍, ଟ୍ରେଲୋ ଏବଂ ଆକ୍ଟିଭ କ୍ୟାମ୍ପେନ୍ ଭଳି କିଛି ମହାନ ଉପକରଣ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ସାହାଯ୍ୟରେ ଆପଣ ମାର୍କେଟିଂ, କ୍ଲାଏଣ୍ଟ ପରିଚାଳନା ଏବଂ ଦଳ ସଂଯୋଗକୁ ସ୍ୱୟଂଚାଳିତ କରିପାରିବେ। ଗୋଟିଏ କାହାଣୀ କୁହାଯାଏ ଯେ ଗୋଟିଏ କୋଚିଂ ବ୍ୟବସାୟ କେବଳ ଇମେଲ୍ ଅଟୋମେସନ୍ ଉପସ୍ଥାପନ କରି ଏହାର ମାସିକ ରାଜସ୍ୱ 1 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି, କାରଣ ବର୍ତ୍ତମାନ ପ୍ରତ୍ୟେକ ଲିଡ୍ ସମୟ ଅନୁସାରେ ଇମେଲ୍ ପାଇଥାଏ, ଫଲୋ ଅପ୍ ସ୍ୱୟଂଚାଳିତ ଭାବରେ ହୋଇଥାଏ ଏବଂ ପରିବର୍ତ୍ତନ ବୃଦ୍ଧି ପାଇବା ଆରମ୍ଭ କରିଥାଏ। ତାପରେ ଚତୁର୍ଥ ପଦକ୍ଷେପ ଆସେ, ପ୍ରତିନିଧିତ୍ୱ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ନିଜେ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କର ଗୋଟିଏ ସ୍ପଷ୍ଟ ସିଷ୍ଟମ ଅଛି, ଆପଣ ଏହାକୁ ସହଜରେ ଗୋଟିଏ ଭର୍ଚୁଆଲ ଆସିଷ୍ଟାଣ୍ଟ, ଏଜେନ୍ସି କିମ୍ବା ଟିମ୍ ସଦସ୍ୟଙ୍କୁ ଦେଇପାରିବେ। ଲେଖକ କହିଛନ୍ତି ଯେ ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟ ନିଜେ କରନ୍ତି, ତେବେ ଆପଣ ଜଣେ ସ୍ୱନିଯୁକ୍ତି ବ୍ୟକ୍ତି ହେବେ, ଜଣେ ବ୍ୟବସାୟୀ ମାଲିକ ନୁହନ୍ତି। ଶେଷ ଏବଂ ସବୁଠାରୁ ଆକର୍ଷଣୀୟ ଅଂଶ ହେଉଛି ଟ୍ରାକିଂ ଏବଂ ଅପ୍ଟିମାଇଜେସନ ସିଷ୍ଟମ ପ୍ରସ୍ତୁତ ହେଇଗଲା, ସ୍ୱୟଂଚାଳିତତା ପଦ୍ଧତି ଲାଗିଗଲା। ଏବେ ସମୟ ଆସିଛି କେବଳ ଏହାକୁ ନିରୀକ୍ଷଣ କରିବାର। ସବୁକିଛି ଠିକ୍ ଭାବରେ କାମ କରୁଛି କି? ବଟଲନେକ୍ କେଉଁଠାରୁ ଆସୁଛି? ଗ୍ରାହକ କ'ଣ କୌଣସି ପଦକ୍ଷେପରେ ଖସି ଯାଉଛନ୍ତି କି? ଲେଖକ ପ୍ରୋସେସ୍ ପେପର ସିଟ୍ ନାମକ ଗୋଟିଏ ଉପକରଣ କୁହନ୍ତି, ଯେଉଁଥିରେ ପ୍ରତ୍ୟେକ ସପ୍ତାହର କାର୍ଯ୍ୟଦକ୍ଷତା ରେକର୍ଡ କରାଯାଏ। ଏହା ଆପଣଙ୍କୁ ଜାଣିବାରେ ସାହାଯ୍ୟ କରେ ଯେ କେଉଁ ସିଷ୍ଟମ କାମ କରୁଛି ଏବଂ କେଉଁଠି ନୁହେଁ। ଲେଖକ ଏହି ଅଧ୍ୟାୟର ଶେଷରେ ଗୋଟିଏ ଶକ୍ତିଶାଳୀ ଧାଡ଼ି କୁହନ୍ତି, ଯଦି ଆପଣଙ୍କ ବ୍ୟବସାୟରେ କୌଣସି ସିଷ୍ଟମ ନାହିଁ, ତେବେ ଆପଣଙ୍କ ବ୍ୟବସାୟ କେବଳ ଗୋଟିଏ ମହଙ୍ଗା କାମ। କିନ୍ତୁ ଯଦି ସିଷ୍ଟମ ଅଛି, ତେବେ ସେମାନେ ଆପଣଙ୍କ ସବୁଠାରୁ କିନ୍ତୁ ଯଦି ସିଷ୍ଟମ ଅଛି, ତେବେ ସେମାନେ ଆପଣଙ୍କର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ, ଯେଉଁମାନେ ପ୍ରତିଦିନ ବିରତି ବିନା, ଛୁଟି ବିନା କାମ କରନ୍ତି। ଏବେ ଯେତେବେଳେ ଆପଣ ସିଷ୍ଟମ ଏବଂ ସ୍ୱୟଂଚାଳିତତାର ରହସ୍ୟ ଶିଖିଛନ୍ତି, ପରବର୍ତ୍ତୀ ଅଧ୍ୟାୟ ଆପଣଙ୍କୁ ଦେଖାଇବ ଯେ କିପରି ଗୋଟିଏ ବିଶ୍ୱସ୍ତରୀୟ ଦଳ ସୃଷ୍ଟି କରିପାରିବେ, ଯାହା କେବଳ ଆପଣଙ୍କ ମିଶନକୁ ବୁଝେ ନାହିଁ, ବରଂ ଏହାକୁ ସେମାନଙ୍କର ମିଶନ ମଧ୍ୟ କରିଥାଏ। ଅଧ୍ୟାୟ 7। କିଛି ବ୍ୟବସାୟ ଏପରି ଲୋକ ଚଳାଉଛନ୍ତି, ଯେଉଁମାନଙ୍କୁ ଦେଖିଲେ ମନେ ହୁଏ ଯେପରି ସେମାନେ ନିଜ ଦଳ ବିନା କିଛି ନୁହନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଦଳର ସମ୍ପୂର୍ଣ୍ଣ ଭାର ନିଜେ ବହନ କରନ୍ତି। କେବଳ ପାର୍ଥକ୍ୟ ହେଉଛି, ଜଣେ ଗୋଟିଏ ଦଳ ଗଠନ କରିଛନ୍ତି ଏବଂ ଅନ୍ୟ ଜଣେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଲେଖକ ଏହି ଅଧ୍ୟାୟକୁ ଗୋଟିଏ ଆଶ୍ଚର୍ଯ୍ୟଜନକ ବାକ୍ୟ ସହିତ ଆରମ୍ଭ କରିଛନ୍ତି, ଯଦି ଆପଣ ଏକା ଶୀଘ୍ର ଯିବାକୁ ଚାହୁଁଛନ୍ତି, ତେବେ ଯାଆନ୍ତୁ, କିନ୍ତୁ ଯଦି ଆପଣ ବହୁତ ଦୂରକୁ ଯିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଦଳ ତିଆରି କରନ୍ତୁ। ଦଳ କେବଳ ଲୋକଙ୍କୁ ବୁଝାଏ ନାହିଁ, ବରଂ ଯେଉଁମାନେ ଆପଣଙ୍କର ଦୃଷ୍ଟିକୋଣକୁ ବୁଝନ୍ତି, ଏଥିରେ ବିଶ୍ୱାସ କରନ୍ତି ଏବଂ ଏହାକୁ ନିଜର ପରିଚୟ କରନ୍ତି। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ କିପରି ଗୋଟିଏ ବିଶ୍ୱସ୍ତରୀୟ ଦଳ ତିଆରି ହୁଏ, ଠିକ୍ ଯେପରି ଜଣେ ସ୍ଥାପତ୍ୟ ଗୋଟିଏ କୋଠା ଡିଜାଇନ୍ କରନ୍ତି। ପ୍ରଥମ କଥା ହେଉଛି ସଠିକ୍ ନିଯୁକ୍ତି ମାନସିକତା। ଅନେକ ବ୍ୟବସାୟ ମାଲିକ ଭାବନ୍ତି ଯେ କାମ ବଢ଼ିଲେ ସେମାନେ ନିଯୁକ୍ତି ଦେବେ। କିନ୍ତୁ ଲେଖକ କହିଛନ୍ତି ଯେ ଆପଣଙ୍କୁ ପ୍ରଥମେ ନିଯୁକ୍ତି ଦେବା ଉଚିତ, ତେବେ କାମ ବଢ଼ିବ। ଯେତେବେଳେ ଆପଣ ଏପରି ଲୋକଙ୍କୁ ଦଳରେ ଆଣନ୍ତି ଯେଉଁମାନଙ୍କର ଦକ୍ଷତା ଅଛି ଏବଂ ଆପଣଙ୍କ ମିଶନ ପ୍ରତି ଆଗ୍ରହୀ, ସେତେବେଳେ ଅଭିବୃଦ୍ଧି ଆଶ୍ଚର୍ଯ୍ୟଜନକ ହୋଇଯାଏ। ଦ୍ୱିତୀୟ ପଦକ୍ଷେପ ହେଉଛି ଭୂମିକା ଏବଂ ଫଳାଫଳର ସ୍ପଷ୍ଟତା। ଲେଖକ କୁହନ୍ତି ଯେ ଗୋଟିଏ ଦଳ ତିଆରି କରିବା ସମୟରେ ପ୍ରଥମ କାମ ହେଉଛି ପ୍ରତ୍ୟେକ ଭୂମିକାର ଫଳାଫଳକୁ ପରିଭାଷିତ କରିବା। କେବଳ ଗୋଟିଏ ଉପାଧି ଦେବା ଯଥେଷ୍ଟ ନୁହେଁ, ତାଙ୍କୁ ଏହା ମଧ୍ୟ କହିବା ଉଚିତ ଯେ ତାଙ୍କ କାମର ଫଳାଫଳ କ'ଣ ହେବ। ଜଣେ ମାର୍କେଟିଂ ମୁଖ୍ୟଙ୍କ କାମ କେବଳ ପୋଷ୍ଟ କରିବା ନୁହେଁ, ବରଂ କେତେ ଲିଡ୍ ଆସିଲା ଏବଂ କେତେ ପରିବର୍ତ୍ତନ ହେଲା ତାହା ଦେଖିବା। ତୃତୀୟ କଥା ହେଉଛି ଦକ୍ଷତା ସେଟ୍ ସହିତ ସାଂସ୍କୃତିକ ଫିଟ୍। ଲେଖକ ଏଠାରେ ଗୋଟିଏ ମହାନ ଉଦାହରଣ ଦେଇଛନ୍ତି। ଯଦି ଜଣେ ଦକ୍ଷ ପାଇଲଟ ଆପଣଙ୍କ ରେସ୍ ଦଳର ସଂସ୍କୃତିକୁ ବୁଝିପାରିବେ ନାହିଁ, ତେବେ ଆପଣ ତାଙ୍କୁ ରେସ୍ କାର୍ ଚଳାଇ ପାରିବେ ନାହିଁ। ଏହାର ଅର୍ଥ ହେଉଛି, ଦଳରେ କେବଳ ପ୍ରତିଭାର ଅଭାବ ନାହିଁ, ବରଂ ମୂଲ୍ୟବୋଧକୁ ମଧ୍ୟ ଦେଖିବା ଉଚିତ। ଯଦି ଆପଣଙ୍କ ବ୍ୟବସାୟ ଶୀଘ୍ର ନିଷ୍ପତ୍ତି ନେବାରେ ବିଶ୍ୱାସ କରେ, ତେବେ ଜଣେ ଧୀର ନିଷ୍ପତ୍ତି ଗ୍ରହଣକାରୀ ଆପଣଙ୍କ ଦଳକୁ ପଛକୁ ଟାଣି ନେବେ। ଚତୁର୍ଥ ରଣନୀତି ହେଉଛି ମତାମତ ଏବଂ ଅଭିବୃଦ୍ଧି ଯୋଜନା। ଦଳକୁ କେବଳ କାମ ଦେବା ନୁହେଁ, ବରଂ ସେମାନଙ୍କୁ ମାର୍ଗଦର୍ଶନ କରିବା ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ। ଲେଖକ କୁହନ୍ତି ଯେ ପ୍ରତି 90 ଦିନରେ ପ୍ରତ୍ୟେକ ଦଳର ସଦସ୍ୟଙ୍କ ସହିତ ଗୋଟିଏ ଅଭିବୃଦ୍ଧି ସମୀକ୍ଷା କରାଯିବା ଉଚିତ, ଯେଉଁଥିରେ ସେମାନଙ୍କର କାର୍ଯ୍ୟ ଦକ୍ଷତା, ଶିକ୍ଷଣ ଦିଗ ଏବଂ ନୂତନ ଦାୟିତ୍ୱ ବିଷୟରେ ଆଲୋଚନା କରାଯିବ। ଏହାପରେ ଲେଖକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପକରଣ, ଦଳ ଡ୍ୟାସବୋର୍ଡ ବିଷୟରେ କଥା ହୁଅନ୍ତି। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଦାୟିତ୍ୱ କ୍ଷେତ୍ର ଏବଂ ମାପଦଣ୍ଡ ରହିଛି। ଏହା ସମସ୍ତଙ୍କୁ ଜଣାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ କାର୍ଯ୍ୟଦକ୍ଷତା କିପରି ଟ୍ରାକ୍ କରାଯାଉଛି। ଏହା ଦାୟିତ୍ୱ ଏବଂ ମାଲିକାନା ମଧ୍ୟ ଆଣିଥାଏ। ଶେଷରେ ଲେଖକ ସେହି ସ୍ତର ବିଷୟରେ କଥା ହୁଅନ୍ତି, ଯେଉଁଠାରେ ଗୋଟିଏ ଦଳ କେବଳ ଗୋଟିଏ ଗୋଷ୍ଠୀ ନୁହେଁ, ବରଂ ଗୋଟିଏ ମିଶନ ଚାଳିତ ମେସିନ୍ ହୋଇଯାଏ। ସେ କୁହନ୍ତି ଯେ ଯେତେବେଳେ ପ୍ରତ୍ୟେକ ଦଳର ସଦସ୍ୟ କହିବା ଆରମ୍ଭ କରନ୍ତି ଯେ ଏହା ମୋର କମ୍ପାନୀ, ସେତେବେଳେ ପ୍ରକୃତ ଅଭିବୃଦ୍ଧି ଆରମ୍ଭ ହୁଏ। ଏହି ଅଧ୍ୟାୟଟି ଶିକ୍ଷା ଦିଏ ଯେ ଗୋଟିଏ ବିଶ୍ୱସ୍ତରୀୟ ବ୍ୟବସାୟ ଗଠନ କରିବା ପାଇଁ କେବଳ ଗ୍ରାହକ ନୁହେଁ, ବରଂ ବିଶ୍ୱସ୍ତରୀୟ ଲୋକଙ୍କ ଆବଶ୍ୟକତା ଅଛି।
ଏବଂ ସେମାନଙ୍କୁ ସୃଷ୍ଟି କରିବା, ବୁଝିବା ଏବଂ ପରିଚାଳନା କରିବା ହେଉଛି ଜଣେ ନେତାଙ୍କ ପ୍ରକୃତ ପରୀକ୍ଷା। ଏବେ ଆପଣ ଜାଣନ୍ତି ଯେ ଗୋଟିଏ ପ୍ରଭାବଶାଳୀ ଦଳ କିପରି ଗଠନ କରିବେ। ତେଣୁ ପରବର୍ତ୍ତୀ ଅଧ୍ୟାୟ କହିବ ଯେ କିପରି ଗୋଟିଏ ବ୍ୟବସାୟିକ ବ୍ରାଣ୍ଡକୁ ଏପରି ତିଆରି କରିବେ ଯେ ଲୋକମାନେ ନାମ ଶୁଣିବା ମାତ୍ରେ ତାହା ଉପରେ ବିଶ୍ୱାସ କରିବେ। ଅଧ୍ୟାୟ 8। ଆପଣ କେବେ କୌଣସି ବ୍ରାଣ୍ଡର ନାମ ଶୁଣିବା ମାତ୍ରେ ବିଶ୍ୱାସ କରିଛନ୍ତି କି? ଯେପରି ଆପଲ, ଗୁଗୁଲ କିମ୍ବା ଅମୂଲ୍ୟ। ଆପଣ ସେମାନଙ୍କର ଉତ୍ପାଦ ଦେଖିନାହାନ୍ତି, ସେମାନଙ୍କର ସେବା ଚେଷ୍ଟା କରିନାହାନ୍ତି, ତଥାପି ଆପଣଙ୍କ ମନରେ ଗୋଟିଏ ବିଶ୍ୱାସ ବିକଶିତ ହୋଇଛି। ଏହା ହେଉଛି ବ୍ରାଣ୍ଡ ଶକ୍ତି ଏବଂ ଏହି ଅଧ୍ୟାୟ ଆମକୁ ଶିଖାଏ ଯେ କିପରି ଆପଣଙ୍କର ବ୍ୟବସାୟ ଏପରି ଗୋଟିଏ ବ୍ରାଣ୍ଡ ହୋଇପାରିବ, ଯାହାକୁ ଲୋକମାନେ ଅନ୍ଧ ଭାବରେ ବାଛିବେ। ଲେଖକ କହିଛନ୍ତି ଯେ ଗୋଟିଏ ବ୍ରାଣ୍ଡ କେବଳ ଗୋଟିଏ ଲୋଗୋ କିମ୍ବା ଟ୍ୟାଗ୍ ଲାଇନ୍ ନୁହେଁ, ବରଂ ଗୋଟିଏ ଅଭିଜ୍ଞତା, ଯାହା ଗ୍ରାହକ ଆପଣଙ୍କ ୱେବସାଇଟ୍ ଠାରୁ ଗ୍ରାହକ ସେବା ପର୍ଯ୍ୟନ୍ତ ପ୍ରତ୍ୟେକ ପାରସ୍ପରିକ କ୍ରିୟାରେ ଅନୁଭବ କରନ୍ତି। ଯଦି ଆପଣଙ୍କ ବ୍ରାଣ୍ଡ ବିଶ୍ୱାସ, ଗୁଣବତ୍ତା ଏବଂ ସ୍ଥିରତାର ଭାବନା ସୃଷ୍ଟି କରେ, ତେବେ ଗ୍ରାହକ ସ୍ୱୟଂଚାଳିତ ଭାବରେ ଏହାକୁ ବାରମ୍ବାର ବାଛିଥାନ୍ତି। ଏହି ଅଧ୍ୟାୟଟି ଗୋଟିଏ ସରଳ ପ୍ରଶ୍ନ ସହିତ ଆରମ୍ଭ ହୁଏ: ଆପଣଙ୍କ ବ୍ରାଣ୍ଡ କେଉଁ ଅଭିଜ୍ଞତା ଦିଏ? ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ପ୍ରତ୍ୟେକ ବ୍ରାଣ୍ଡର ଗୋଟିଏ ବ୍ରାଣ୍ଡ ବ୍ୟକ୍ତିତ୍ୱ ଅଛି, କିଛି ଶାନ୍ତ, କିଛି ଶକ୍ତିଶାଳୀ, କିଛି ପ୍ରିମିୟମ। ଆପଣଙ୍କର ବ୍ରାଣ୍ଡ ବ୍ୟକ୍ତିତ୍ୱ ଏପରି ହେବା ଉଚିତ ଯେ ଏହା ଆପଣଙ୍କ ଲକ୍ଷ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁବ। ଏହାପରେ ଆସେ ସ୍ଥିତିକରଣ ରଣନୀତି। ଏଠାରେ ଲେଖକ ତିନୋଟି ସ୍ତର ବ୍ୟାଖ୍ୟା କରିଛନ୍ତି। ନମ୍ବର 1, ସାମଗ୍ରିକ ସ୍ଥିତିକରଣ, ଯେଉଁଠାରେ ଆପଣ କେବଳ ଗୋଟିଏ ମାତ୍ର ବିକଳ୍ପ, ମୂଲ୍ୟ ଉପରେ ପ୍ରତିଯୋଗିତା ଅଛି। ନମ୍ବର 2, ଭିନ୍ନ ସ୍ଥିତି, ଯେଉଁଠାରେ ଆପଣଙ୍କର କିଛି ଭିନ୍ନ ଅଛି, ଯେପରିକି ଦ୍ରୁତ ବିତରଣ କିମ୍ବା ପ୍ରିମିୟମ ଗୁଣବତ୍ତା। ନମ୍ବର 3, ବର୍ଗର ରାଜା ସ୍ଥିତି, ଯେଉଁଠାରେ ଲୋକମାନେ ଆପଣଙ୍କୁ ସେହି ବର୍ଗର ନେତା ବୋଲି ବିବେଚନା କରନ୍ତି। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଆପଣଙ୍କର ଲକ୍ଷ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବର୍ଗକୁ ଶାସନ କରିବା ଉଚିତ। ଏହାର ପରବର୍ତ୍ତୀ ପଦକ୍ଷେପ ହେଉଛି ବ୍ରାଣ୍ଡ ଷ୍ଟୋରି ଟେଲିଂ। କାହାଣୀ ହେଉଛି ସେହି ଶକ୍ତି ଯାହା ଡାଟା କରିପାରିବ ନାହିଁ। ଯେତେବେଳେ ଆପଣ ଲୋକମାନଙ୍କୁ କୁହନ୍ତି ଯେ ଆପଣ ଏହି ବ୍ୟବସାୟ କାହିଁକି ଆରମ୍ଭ କରିଛନ୍ତି, ଆପଣଙ୍କର ସଂଘର୍ଷ କ'ଣ ଥିଲା, ଆପଣଙ୍କ ଗ୍ରାହକମାନଙ୍କର ଅଭିଜ୍ଞତା କ'ଣ ଥିଲା, ତାପରେ ଆପଣଙ୍କ ବ୍ରାଣ୍ଡ ସହିତ ଗୋଟିଏ ଭାବପ୍ରବଣ ବନ୍ଧନ ଗଠନ ହୁଏ। ତାପରେ ଲେଖକ ଭିଜୁଆଲ ବ୍ରାଣ୍ଡିଂର ଉପାଦାନ ଗୁଡ଼ିକୁ ବ୍ୟାଖ୍ୟା କରନ୍ତି। ଆପଣଙ୍କର ଲୋଗୋ, ଫଣ୍ଟସ୍, ରଙ୍ଗ, ଏସବୁ ବ୍ରାଣ୍ଡର ପରିଚୟ ଗଠନ କରେ। ଆପଣଙ୍କର ୱେବସାଇଟ୍ ଡିଜାଇନ୍ ଏବଂ ଆପଣଙ୍କର ସୋସିଆଲ ମିଡିଆ ସ୍ୱର, ଏହିସବୁ ସମାନ ହେବା ଉଚିତ, ଯାହାଦ୍ୱାରା ବ୍ରାଣ୍ଡ ପ୍ରତିଛବି ଦୃଢ଼ ହେବ। ଏହି ଅଧ୍ୟାୟରେ ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ କଥା କୁହାଯାଇଛି: ପ୍ରତ୍ୟେକ ପାରସ୍ପରିକ କ୍ରିୟା ଗୋଟିଏ ବ୍ରାଣ୍ଡିଂ ମୁହୂର୍ତ୍ତ। ଯେତେବେଳେ ଜଣେ ଗ୍ରାହକ କଲ୍ କରନ୍ତି, ଯେତେବେଳେ ସେ ଇମେଲ୍ କରନ୍ତି, ଯେତେବେଳେ ସେ ସମୀକ୍ଷା ଦିଅନ୍ତି, ପ୍ରତ୍ୟେକ ଥର ତାଙ୍କୁ ଅଭିଜ୍ଞତା ମିଳିବା ଉଚିତ ଯାହା ଆପଣଙ୍କ ବ୍ରାଣ୍ଡ ପ୍ରତିଶ୍ରୁତି ହେଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୀତି ବ୍ୟାଖ୍ୟା କରାଯାଇଛି: ସଂକେତ ଉପରେ ବିଶ୍ୱାସ କରନ୍ତୁ। ଯଦି କ୍ଲାଏଣ୍ଟମାନଙ୍କର ଲୋଗୋ, ସମୀକ୍ଷା, କେସ୍ ଷ୍ଟଡି, ମିଡ଼ିଆ ବୈଶିଷ୍ଟ୍ୟ ଗୁଡ଼ିକ ଆପଣଙ୍କ ୱେବସାଇଟ୍ରେ ଦୃଶ୍ୟମାନ ହୁଏ, ତେବେ ନୂତନ ପରିଦର୍ଶକଙ୍କ ମନରେ ବିଶ୍ୱାସ ସୃଷ୍ଟି ହୁଏ। ବିଶ୍ୱାସ ବ୍ରାଣ୍ଡ ତିଆରି କରେ ଏବଂ ପୁନରାବୃତ୍ତି, ସ୍ଥିରତା ଏବଂ ପ୍ରମାଣ ମାଧ୍ୟମରେ ବିଶ୍ୱାସ ନିର୍ମିତ ହୁଏ। ଶେଷରେ ଲେଖକ କହିଛନ୍ତି ଯେ ଗୋଟିଏ ବ୍ରାଣ୍ଡ ସେତେବେଳେ ହିଁ ଗୋଟିଏ ବ୍ରାଣ୍ଡ ହୋଇଯାଏ, ଯେତେବେଳେ ଗ୍ରାହକ ତାଙ୍କ ବନ୍ଧୁମାନଙ୍କୁ ନ ପଚାରି ଏହାକୁ ସୁପାରିଶ କରନ୍ତି, ଯେତେବେଳେ ସେ କୁହନ୍ତି ଯେ ଏହାଠାରୁ ଭଲ ଆଉ କିଛି ହୋଇନପାରେ। ଏହି ଅଧ୍ୟାୟଟି ଗୋଟିଏ ମୂଲ୍ୟବାନ ଶିକ୍ଷା ଦିଏ ଯେ ଆପଣଙ୍କର ବ୍ରାଣ୍ଡ ଆପଣଙ୍କର ବିକ୍ରୟ ଠାରୁ ବଡ଼। ଯଦି ବ୍ରାଣ୍ଡ ଶକ୍ତିଶାଳୀ, ତେବେ ମାର୍କେଟିଂ ସହଜ ହୋଇଯାଏ, ବିକ୍ରୟ ସ୍ୱୟଂଚାଳିତ ଭାବରେ ହୁଏ ଏବଂ ଗ୍ରାହକମାନେ ଜୀବନ ସାରା ଆପଣଙ୍କ ସହିତ ରୁହନ୍ତି। ଏବେ ଯେହେତୁ ଆପଣ ବ୍ରାଣ୍ଡ ନିର୍ମାଣ କରିଛନ୍ତି, ତେବେ ଆପଣ ସ୍ୱୟଂଚାଳିତତାର ରହସ୍ୟ ନିଶ୍ଚୟ ବୁଝିସାରିଛନ୍ତି। ତେବେ ପରବର୍ତ୍ତୀ ଅଧ୍ୟାୟ ଆପଣଙ୍କୁ କହିବ ଯେ କିପରି ଗୋଟିଏ ବ୍ୟବସ୍ଥିତ ଏବଂ ସ୍କେଲେବଲ୍ କାର୍ଯ୍ୟ ସ୍ଥାପନ କରିବେ, ଯାହାଦ୍ୱାରା ବ୍ୟବସାୟ କେବଳ ଆପଣଙ୍କ ଚାରିପାଖରେ ଘୁରିବ ନାହିଁ, ବରଂ ନିଜେ ଚାଲିବ। ଅଧ୍ୟାୟ 9। ଆପଣ କେବେ ଭାବିଛନ୍ତି କି କିଛି ବ୍ୟବସାୟ କିପରି ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ଅନ୍ୟମାନେ କେବଳ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି? ଅଧ୍ୟାୟ 9। ଆପଣ କେବେ ଭାବିଛନ୍ତି କି କିଛି ବ୍ୟବସାୟ କିପରି ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ଅନ୍ୟମାନେ କେବଳ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି? ଏହାର କେବଳ ଗୋଟିଏ କାରଣ ଅଛି। ସେମାନଙ୍କର ଗୋଟିଏ ସିଷ୍ଟମ ଅଛି, ଯାହା ସ୍ୱୟଂଚାଳିତତା, ସ୍କେଲେବିଲିଟି ଏବଂ ପୁନରାବୃତ୍ତି ଯୋଗ୍ୟ ଫଳାଫଳ ଉପରେ ଆଧାରିତ। ଏବଂ ଏହି ଅଧ୍ୟାୟରେ ଲେଖକ ଆମକୁ ସମାନ ବ୍ୟବସାୟିକ ପରିଚାଳନା ପ୍ରଣାଳୀ ଶିଖାଇଛନ୍ତି, ଯାହାକୁ ଗ୍ରହଣ କରି ଆପଣ ଆପଣଙ୍କର ବ୍ୟବସାୟକୁ ନିଜ ଉପରେ ନିର୍ଭରଶୀଳ ହେବାରୁ ରକ୍ଷା କରିପାରିବେ। ଲେଖକ କହିଛନ୍ତି ଯେ ଅଧିକାଂଶ ଛୋଟ ବ୍ୟବସାୟ ଜଣେ ବ୍ୟକ୍ତିଙ୍କ ଚାରିପାଖରେ ଘୁରିବେ। ଯଦି ସେହି ବ୍ୟକ୍ତି ଛୁଟି ନିଅନ୍ତି, ତେବେ ସମଗ୍ର ବ୍ୟବସ୍ଥା ବନ୍ଦ ହୋଇଯାଏ। କିନ୍ତୁ ଗୋଟିଏ ପ୍ରକୃତ ବ୍ୟବସ୍ଥା ହେଉଛି ଯାହା ପ୍ରକ୍ରିୟା ଏବଂ ବ୍ୟବସ୍ଥା ଉପରେ ଚାଲିଥାଏ, ଲୋକଙ୍କ ଉପରେ ନୁହେଁ, ବରଂ ଭୂମିକା ଏବଂ ପୁନରାବୃତ୍ତି ଯୋଗ୍ୟ କାର୍ଯ୍ୟ ଉପରେ। ଏହି ଅଧ୍ୟାୟ ଗୋଟିଏ ରେଷ୍ଟୁରାଣ୍ଟର ଉଦାହରଣ ସହିତ ଆରମ୍ଭ ହୁଏ, ଯାହାର ଖାଦ୍ୟ ଉତ୍କୃଷ୍ଟ ଥିଲା, କିନ୍ତୁ ସେବା ଏତେ ଖରାପ ଥିଲା ଯେ ଗ୍ରାହକମାନେ ପୁଣି ଫେରି ନଥିଲେ। କାହିଁକି? କାରଣ ଏଥିରେ କୌଣସି ସିଷ୍ଟମ ନଥିଲା, କୌଣସି SOP ନଥିଲା, କୌଣସି ମାନକ ପରିଚାଳନା ପ୍ରଣାଳୀ ନଥିଲା, କୌଣସି ପ୍ରଶିକ୍ଷିତ କର୍ମଚାରୀ ଏଥିରେ ନଥିଲେ। ଏଥିରୁ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଗୋଟିଏ ଦୃଢ଼ କାର୍ଯ୍ୟ ପ୍ରଣାଳୀ ଗୋଟିଏ ବ୍ୟବସାୟକୁ ବିଶୃଙ୍ଖଳାରୁ ନିୟନ୍ତ୍ରଣକୁ ନେଇଯାଏ। ପରବର୍ତ୍ତୀ ଧାରଣା ହେଉଛି ପ୍ରକ୍ରିୟା ମ୍ୟାପିଂ। ପ୍ରତ୍ୟେକ ନିୟମିତ କାର୍ଯ୍ୟ, ଗ୍ରାହକଙ୍କୁ ସ୍ୱାଗତ କରିବା ହେଉ କିମ୍ବା ଇନଭଏସ୍ ତିଆରି କରିବା ହେଉ, ଗୋଟିଏ ଡକୁମେଣ୍ଟ ପ୍ରକ୍ରିୟା ରହିବା ଉଚିତ। ଏହି ନୂତନ କର୍ମଚାରୀମାନଙ୍କୁ ପୁରୁଣା କର୍ମଚାରୀମାନଙ୍କ ପରି ସମାନ ଗୁଣବତ୍ତା ସହିତ କାମ କରିବାକୁ ସକ୍ଷମ କରିଥାଏ। ଲେଖକ ଚାରୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବ୍ୟାଖ୍ୟା କରିଛନ୍ତି। ସଠିକ୍ ଲୋକଙ୍କୁ ସଠିକ୍ କାମରେ ଲଗାଇବା। ପ୍ରକ୍ରିୟା, ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ପଷ୍ଟ ପଦକ୍ଷେପ। କାର୍ଯ୍ୟଦକ୍ଷତା ମାନଦଣ୍ଡ, ପ୍ରତ୍ୟେକ ପ୍ରକ୍ରିୟାର ଫଳାଫଳ କିପରି ମାପ କରାଯିବ। ପ୍ରଯୁକ୍ତିବିଦ୍ୟା, ସମ୍ଭବ ହେଲେ ସ୍ୱୟଂଚାଳିତକରଣ କରିବା। ଲେଖକ ଚାରୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବ୍ୟାଖ୍ୟା କରିଛନ୍ତି। ନମ୍ବର 1, ଲୋକ। ନମ୍ବର 2, ପ୍ରକ୍ରିୟା। ନମ୍ବର 3, କାର୍ଯ୍ୟଦକ୍ଷତା ମାପଦଣ୍ଡ। ନମ୍ବର 4, ପ୍ରଯୁକ୍ତିବିଦ୍ୟା। ଲୋକ, ସଠିକ୍ ଲୋକଙ୍କୁ ସଠିକ୍ କାମରେ ଲଗାଇବା। ପ୍ରକ୍ରିୟା, ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ପଷ୍ଟ ପଦକ୍ଷେପ। କାର୍ଯ୍ୟଦକ୍ଷତା ମାପଦଣ୍ଡ, ପ୍ରତ୍ୟେକ ପ୍ରକ୍ରିୟାର ଫଳାଫଳ କିପରି ମାପ କରାଯିବ। ପ୍ରଯୁକ୍ତିବିଦ୍ୟା, ସମ୍ଭବ ହେଲେ ସ୍ୱୟଂଚାଳିତୀକରଣ କରିବା। ଏହାପରେ ଲେଖକ ସ୍ୱୟଂଚାଳିତକରଣ ଗୁରୁତ୍ୱ ବ୍ୟାଖ୍ୟା କରିଛନ୍ତି। ଇମେଲ ଅନୁସରଣ, ରିମାଇଣ୍ଡର, ପେମେଣ୍ଟ ଆଲର୍ଟ, ଏଇଭଳି ବାରମ୍ବାର କରିବାକୁ ପଡ଼ୁଥିବା କାର୍ଯ୍ୟଗୁଡ଼ିକୁ ସଫ୍ଟୱେୟାର ଉପକରଣ ସହିତ ସ୍ୱୟଂଚାଳିତ କରାଯିବା ଉଚିତ। ଏହା ସମୟ ବଞ୍ଚାଇବ ଏବଂ ମାନକ ତ୍ରୁଟି ହ୍ରାସ କରିବ। ତାପରେ ପ୍ରତିନିଧିତ୍ୱର କଥା ଆସେ। ଲେଖକ କୁହନ୍ତି ଯେ ବ୍ୟବସାୟର ମାଲିକ ସେ ନୁହେଁ ଯିଏ ସବୁକିଛି ନିଜେ କରେ, ବରଂ ସେ ଯିଏ ଗୋଟିଏ ସିଷ୍ଟମ ସୃଷ୍ଟି କରେ ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦିଏ। ପ୍ରତିନିଧିତ୍ୱ କାମକୁ ଡମ୍ପିଂ ନୁହେଁ, ଏହା ସ୍ପଷ୍ଟତା ଏବଂ କର୍ତ୍ତୃତ୍ୱ ସହିତ ଅନ୍ୟମାନଙ୍କୁ ସଶକ୍ତ କରୁଛି। ଏବେ କାର୍ଯ୍ୟଦକ୍ଷତା ମନିଟରିଂ ବିଷୟରେ ଆସିବା। SOP ସହିତ KPIs, କି ପରଫର୍ମାନ୍ସ ଇଣ୍ଡିକେଟର୍ସ, ଏହାର କାର୍ଯ୍ୟଦକ୍ଷତା ସୂଚକ ସ୍ଥିର କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦଳ ଏବଂ ଭୂମିକା ପାଇଁ ସ୍ପଷ୍ଟ ଲକ୍ଷ୍ୟ ରହିବା ଉଚିତ, ଯେପରିକି ଲିଡ୍ କନଭର୍ସନ ହାର, ଡେଲିଭରି ସମୟ, ଗ୍ରାହକ ସନ୍ତୁଷ୍ଟି ସ୍କୋର, ଯାହାଦ୍ୱାରା ବ୍ୟବସାୟର ପ୍ରତ୍ୟେକ ଅଂଶର ସ୍ୱାସ୍ଥ୍ୟକୁ ଟ୍ରାକ୍ କରାଯାଇପାରିବ। ଅଧ୍ୟାୟ ଶେଷରେ ଲେଖକ ଗୋଟିଏ ବହୁତ ଗଭୀର ବାର୍ତ୍ତା ଦେଇଛନ୍ତି ଯେ ଆପଣଙ୍କ ସମୟ ବ୍ୟବସାୟକୁ ବଡ଼ କରିବାରେ ଖର୍ଚ୍ଚ କରାଯିବା ଉଚିତ, ଏହାକୁ ଚଲାଇବାରେ ନୁହେଁ। କାର୍ଯ୍ୟକ୍ଷମ ବ୍ୟବସ୍ଥା ସେହି ସ୍ୱାଧୀନତା ପ୍ରଦାନ କରେ ଯେଉଁଠାରେ ଆପଣ ମାଇକ୍ରୋ ପରିଚାଳନା କରନ୍ତି ନାହିଁ, ବରଂ ରଣନୈତିକ ଭାବରେ ଚିନ୍ତା କରନ୍ତି। ଏ ପର୍ଯ୍ୟନ୍ତ ଆପଣ ଶିଖିଛନ୍ତି ଯେ ଧାରଣାରୁ ବ୍ରାଣ୍ଡ ଏବଂ କାର୍ଯ୍ୟ ଉପରେ ସବୁକିଛି କିପରି ବ୍ୟବସ୍ଥିତ ହୋଇପାରେ। କିନ୍ତୁ ବର୍ତ୍ତମାନ ସେହି ମୁହୂର୍ତ୍ତ ଆସୁଛି ଯାହା ପାଇଁ ପ୍ରତ୍ୟେକ ବ୍ୟବସାୟୀ ଅପେକ୍ଷା କରନ୍ତି, ତାହା ହେଉଛି ବିସ୍ତାର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶିଖିବା ଯେ ଆପଣଙ୍କ ବ୍ୟବସାୟକୁ କିପରି ବୃଦ୍ଧି କରିବେ, ନୂତନ ବଜାରରେ କିପରି ପ୍ରବେଶ କରିବେ ଏବଂ ଶେଷରେ ସମୟ ଏବଂ ସମ୍ପତ୍ତି ଉଭୟରେ କିପରି ସ୍ୱାଧୀନତା ହାସଲ କରିବେ। ଅଧ୍ୟାୟ 10। ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ବ୍ୟବସାୟ ପାଇଁ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ତଥାପି ଆପଣ ଜୀବନରେ ସେହି ପ୍ରକୃତ ସ୍ୱାଧୀନତା ପାଉନାହାନ୍ତି? ସମୟର ସ୍ୱାଧୀନତା, ଟଙ୍କାର ସ୍ୱାଧୀନତା, ମନର ସ୍ୱାଧୀନତା। ଏହି ଶେଷ ଅଧ୍ୟାୟରେ ଲେଖକ ଆପଣଙ୍କୁ ସେହି ପଥ ଦେଖାନ୍ତି ଯେଉଁଠାରୁ ପ୍ରକୃତ ଆର୍ଥିକ ଏବଂ ସମୟ ସ୍ୱାଧୀନତା ଆରମ୍ଭ ହୁଏ। ଗୋଟିଏ ବ୍ୟବସାୟ ଯାହା ଆପଣଙ୍କ ବିନା ଚାଲିପାରିବ ଏବଂ ଆପଣଙ୍କ ଜୀବନକୁ ମୁକ୍ତ କରିପାରିବ। ଲେଖକ କହିଛନ୍ତି ଯେ ଗୋଟିଏ ବ୍ୟବସାୟ ଆରମ୍ଭ କରିବା ସହଜ, କିନ୍ତୁ ଏହାକୁ ଏପରି ସ୍ତରକୁ ଆଣିବା ଯେ ଏହା ଆପଣଙ୍କ ବିନା ମଧ୍ୟ ଚାଲିବ, ଏହା ହେଉଛି ବ୍ୟବସାୟର ସବୁଠାରୁ ବଡ଼ ଖେଳ। ଉଦ୍ଦେଶ୍ୟ ଏହା ନୁହେଁ ଯେ ଆପଣ ଏହାର ଦାସ ହୁଅନ୍ତୁ, ବରଂ ଏହା ଆପଣଙ୍କ ଜୀବନକୁ ଉନ୍ନତ କରିବ। ଏହିଠାରୁ ଗୋଟିଏ ମାନସିକତା ପରିବର୍ତ୍ତନ ଆରମ୍ଭ ହୁଏ। ମାଲିକ ସ୍ଥାପିତ, ଆପଣ ଆଉ କେବଳ ଜଣେ ଅପରେଟର ନୁହନ୍ତି, ବରଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଆପଣଙ୍କୁ ଏବେ ନିଜକୁ ଏପରି ଗୋଟିଏ ସ୍ଥିତିରେ ଆଣିବାକୁ ପଡ଼ିବ ଯେଉଁଠାରେ ଆପଣ କେବଳ ରଣନୀତି ଏବଂ ଅଭିବୃଦ୍ଧି ଉପରେ କାମ କରିବେ ଏବଂ ଦୈନନ୍ଦିନ କାର୍ଯ୍ୟରେ ଫସି ରହିବେ ନାହିଁ। ଏଥିପାଇଁ ଲେଖକ ସ୍ୱାଧୀନତାର ତିନୋଟି ସ୍ତର ବ୍ୟାଖ୍ୟା କରିଛନ୍ତି। ନମ୍ବର 1, ସମୟ ସ୍ୱାଧୀନତା।
ବର୍ତ୍ତମାନ ଆପଣଙ୍କୁ ସବୁକିଛି ନିଜେ କରିବାକୁ ପଡ଼ିବ ନାହିଁ। ଆପଣ ଗୋଟିଏ ଦଳ ଏବଂ ଗୋଟିଏ ସିଷ୍ଟମ ତିଆରି କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଧ୍ୟାନ କେବଳ ଅଭିବୃଦ୍ଧି, ନବସୃଜନ ଏବଂ ସମ୍ପର୍କ ନିର୍ମାଣ ଉପରେ। ନମ୍ବର 2, ଟଙ୍କା ସ୍ୱାଧୀନତା। ବ୍ୟବସାୟ ଆଉ କେବଳ ଆୟର ଗୋଟିଏ ଉତ୍ସ ନୁହେଁ, ଯାହା ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରଗତ ରିଟର୍ଣ୍ଣ ଦେଇଥାଏ। ଆପଣଙ୍କର ମୂଳ ବ୍ୟବସାୟରୁ ନିବେଶ ପର୍ଯ୍ୟନ୍ତ ଅନେକ ଆୟ ପ୍ରବାହ ଅଛି। ନମ୍ବର 3, ମନର ସ୍ୱାଧୀନତା। ଯେତେବେଳେ ଆପଣ ଜାଣନ୍ତି ଯେ ସବୁକିଛି ଆପଣଙ୍କ ନିୟନ୍ତ୍ରଣରେ ଅଛି, ସେତେବେଳେ ଭୟ, ଚାପ ଏବଂ ଅନିଶ୍ଚିତତା ଶେଷ ହୁଏ। ଆପଣ ପ୍ରଚୁରତାରେ ଚିନ୍ତା କରନ୍ତି ଏବଂ ଅଭାବରେ ନୁହେଁ। ଏହାପରେ ଲେଖକ ଗୋଟିଏ ବହୁତ ଶକ୍ତିଶାଳୀ ଢାଞ୍ଚା ଦିଅନ୍ତି, ପ୍ରସ୍ଥାନ ରଣନୀତି ଚିନ୍ତା। ଆପଣ ପ୍ରତିଦିନ ଚିନ୍ତା କରିବା ଉଚିତ ଯେ ଯଦି ଆପଣଙ୍କୁ କାଲି ବ୍ୟବସାୟ ବିକ୍ରି କରିବାକୁ ପଡ଼େ, ତେବେ ଏହାର ମୂଲ୍ୟ କ'ଣ ହେବ? କ୍ରେତାଙ୍କ ପାଇଁ ଏହା ମୂଲ୍ୟବାନ କି? ଆପଣଙ୍କର ସିଷ୍ଟମ ଗୁଡ଼ିକ ଡକୁମେଣ୍ଟେଡ୍ କି? ଏହି ବ୍ୟବସାୟ ସ୍ଥାୟୀ କି? ଏହିଠାରେ ଯୋଜନାର ଶେଷ ଦୃଷ୍ଟିକୋଣ ଆସେ। ଆପଣ ଆପଣଙ୍କ ଜୀବନର ପରବର୍ତ୍ତୀ 10 ବର୍ଷ ଡିଜାଇନ୍ କରନ୍ତୁ। ଆପଣ କେଉଁଠାରେ ରହିବାକୁ ଚାହୁଁଛନ୍ତି? ପ୍ରତ୍ୟେକ ଦିନ କିପରି ଦେଖାଯିବ? ଆପଣ କେତେ ସମୟ ପାଇବେ? ଆପଣଙ୍କର ଆୟ କେଉଁଠୁ ଆସିବ? ଏବଂ ଆପଣ ଦୁନିଆ ଉପରେ କି ପ୍ରଭାବ ଛାଡ଼ିବାକୁ ଚାହୁଁଛନ୍ତି? ଲେଖକ ବାରମ୍ବାର ଦୋହରାଉଛନ୍ତି ଯେ ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ସଠିକ୍ ଉପାୟରେ ଗଢ଼ିଛନ୍ତି, ତେବେ ଆପଣ ଏଥିପାଇଁ ଆପଣଙ୍କର ଜୀବନକୁ ବଳିଦାନ ଦେବା ଉଚିତ ନୁହେଁ, ବରଂ ବ୍ୟବସାୟ ଆପଣଙ୍କର ସ୍ୱାଧୀନତାର ଗୋଟିଏ ମାଧ୍ୟମ ହେବା ଉଚିତ। ଏବେ ଆପଣ ଏହି ପୁସ୍ତକର ଶେଷ ପୃଷ୍ଠାରେ ପହଞ୍ଚିଛନ୍ତି। ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ଚାହୁଁଛି? ଏପରି ଗୋଟିଏ ବ୍ୟବସାୟ ଏହା ଚଲାଇବ ନା ମୋତେ ସ୍ୱାଧୀନତା ଦେବ? ଏପରି ଗୋଟିଏ ସିଷ୍ଟମ ତିଆରି କରିବାର ନିଷ୍ପତ୍ତି ଆପଣଙ୍କର। ସର୍ବୋପରି, ଯେଉଁଠି ପୁସ୍ତକର ସାରାଂଶ ଶେଷ ହୁଏ, ଆପଣଙ୍କ ଯାତ୍ରା ସେଇଠାରୁ ଆରମ୍ଭ ହୁଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଏହା ଆମର ଆଶା ଓ ବିଶ୍ୱାସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓର କେଉଁ ଅଂଶଟି ଆପଣଙ୍କୁ ଅଧିକ ଭଲ ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଏବଂ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।